ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ଆମକୁ ନ୍ୟାୟ ଦରକାର। ଆଇନ କ୍ଷେତ୍ରରେ ଯେଉଁ 2 ମାସ ଧରି ଅଚଳାବସ୍ଥା ସୃଷ୍ଟି ହୋଇଛି, ପ୍ରକୃତରେ ସ୍ଥିତି ଦିନକୁ ଦିନ ଜଟିଳ ହେଉଛି ଏବଂ ସଙ୍ଗୀନ ହେଉଛି। ଏଭଳି ଏକ ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଓକିଲ ଏବଂ ପୋଲିସ ଭିତରେ ବିବାଦ ବର୍ତ୍ତମାନ ଏକ ଉଗ୍ର ରୂପ ଧାରଣ କରିଛି, ଜଟିଳ ରୂପ ନେଇଛି, ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୁରା ଘଟଣାକ୍ରମ କ'ଣ ରହିଛି ଆସନ୍ତୁ ତାପରେ ନଜର ପକାଇବା ଏଇ ରିପୋର୍ଟରେ। ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଆମ ଅତିଥିଙ୍କ ସହିତ। ଆଇନ କ୍ଷେତ୍ରରେ ଅଚଳାବସ୍ଥା, 2 ମାସରୁ ଅଧିକ ସମୟ ହେବ ବାହାରି ପାରୁନି ନିଷ୍କର୍ଷ। ପୋଲିସ ଓକିଲ ବିବାଦର ହୋଇପାରୁନି ସମାଧାନ, ସୃଷ୍ଟି ହୋଇଛି ମୁକାବିଲାମୂଳକ ପରିସ୍ଥିତି। ସରକାର ବି ନୀରବଦ୍ରଷ୍ଟା। ଆଇନକୁ ରକ୍ଷା କରିବାର ଦାୟିତ୍ୱ କାହାର? ଆଇନଜୀବୀ ନିଜ ଜିଦ୍ରେ ଅଟଳ, ସରକାରଙ୍କ ପାଇଁ ତାଙ୍କ ଆଭିମୁଖ୍ୟ ବଡ଼। ସରକାର ଆକ୍ସନ ମୋଡକୁ ଆସି କାହିଁକି ସମାଧାନ କରୁନାହାନ୍ତି? ଏହା କ'ଣ ଏତେ ବଡ଼ ଘଟଣା ଯାହାର ସମାଧାନ 2 ମାସରୁ ଅଧିକ ସମୟ ଧରି ହୋଇପାରିବ ନାହିଁ? ଗୋଟିଏ ନିର୍ବାଚିତ ସରକାରରେ ଥିବା ଆଇନ ସଚିବ, ଆଇନ ମନ୍ତ୍ରୀ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଚୁପ୍ କେମିତି? ଆଇନ ମନ୍ତ୍ରୀ ଏହାର ସମାଧାନ କରିବା ପରିବର୍ତ୍ତେ ଏହା ଅଣ ଆଇନଜୀବୀଙ୍କ ଆନ୍ଦୋଳନରେ ପରିଣତ ହେବା କହିବା କେତେ ଦୂର ଗ୍ରହଣୀୟ? ଓକିଲମାନେ ମଧ୍ୟ କେହି ସମ୍ବେଦନଶୀଳତାର ପରିଚୟ ଦେଇଛନ୍ତି କି? ହଜାର ହଜାର ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ନିଜକୁ ଥାର୍ଡ ପାର୍ଟି ବୋଲି କହିବା କେତେ ଦାୟିତ୍ୱହୀନତାର ପରିଚୟ। ଆଇନଜୀବୀ ସଂଘ ଭିତରେ ମଧ୍ୟ ଦୁଇ ଗୋଷ୍ଠୀ। ବିଜେଡି ଲିଗାଲ ଫ୍ରଣ୍ଟ ଆନ୍ଦୋଳନରୁ ହଟିବା ପରେ ଏବେ ମୁହାଁମୁହିଁ ପରିସ୍ଥିତି। ଆଇନର ମନ୍ଦିର ପରିସରରେ ଦୁଇ ଓକିଲ ଗୋଷ୍ଠୀଙ୍କ ଭିତରେ ହାତାହାତି ଏବଂ ଧସ୍ତାଧସ୍ତି ପରିସ୍ଥିତି, ଯାହା ହାଇକୋର୍ଟ ଇତିହାସରେ କେବେ ମଧ୍ୟ ଦେଖିବାକୁ ମିଳିନଥିଲା। ହାଇକୋର୍ଟ ପରିସରରେ ପୋଲିସ ମୁତୟନ ହେଲା। ସରକାର ଦୁଇ ଫାଳ କରିଦେବାର ଅଭିଯୋଗ ଆସିଲା ଓକିଲ ସଂଘକୁ। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ ଓକିଲମାନେ। ସେପଟେ କିଛି ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଗଲା। ତେବେ ଆଇନଜୀବୀ ଯଦି ନିଜର ଇଗୋ ଦାହ କରିଥାନ୍ତେ ତାହେଲେ ସମସ୍ୟା ତୁଟି ଯାଇଥାନ୍ତା। ପୋଲିସ ଓକିଲ ବିବାଦ ମାମଲାରେ ତଦାରଖ କରିବେ ହାଇକୋର୍ଟର ସିଟିଂ ଜଜ୍। ଆସନ୍ତା 9 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଲୋକଙ୍କୁ ନ୍ୟାୟ ଦେବା ପାଇଁ କ୍ୟାମ୍ପ କୋର୍ଟ ମଧ୍ୟ ଖୋଲିଛି। କିଛି ସ୍ଥାନରେ ବିଚାରପତିଙ୍କୁ ପ୍ରବେଶ ମଧ୍ୟ କରାଇ ଦିଆଯାଉନାହିଁ। ଫଳରେ କୋର୍ଟରୁ କ୍ୟାମ୍ପ କୋର୍ଟକୁ ରେକର୍ଡ ପତ୍ର ଯାଇପାରୁନାହିଁ। ଓକିଲମାନଙ୍କ ଏଭଳି ପଦକ୍ଷେପ କ'ଣ ସମୀଚୀନ? ଆଇନକୁ ରକ୍ଷା କରୁଥିବା ଓକିଲ ଆଇନ ଭାଙ୍ଗୁଛନ୍ତି କେମିତି? ଏବେ ଆନ୍ଦୋଳନକୁ ଫଣ୍ଡିଂ ମିଳୁଥିବାର ଅଭିଯୋଗ ଆଣି ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ବିଜେପି ଏହାକୁ ଖଣ୍ଡନ କରିଛି। ସେ ଯାହା ବି ହେଉ, ସମାଜର ବିଭିନ୍ନ ବୃତ୍ତିରେ ଏବେ ରାଜନୈତିକ ଦଳଙ୍କର ପ୍ରବେଶ ପରିସ୍ଥିତିକୁ ଆହୁରି ସଙ୍ଗୀନ କରୁଛି। ପରିସ୍ଥିତିରେ କେବେ ସୁଧାର ଆସିବ? କେବେ ଏ ସମସ୍ୟାର ସମାଧାନ ହେବ? ରାଜନୀତି ପ୍ରବେଶ ସମସ୍ୟାକୁ ଆହୁରି ଗମ୍ଭୀର କରିନି ତ? କଠିନ ପରିଶ୍ରମ କରୁଥିବା କହି ଢୋଲ ପିଟୁଥିବା ମୁଖ୍ୟମନ୍ତ୍ରୀ ସାମାନ୍ୟ ପରିଶ୍ରମ କରି ଓକିଲଙ୍କ ସହିତ ଆଲୋଚନା କରୁନାହାନ୍ତି କାହିଁକି? କେବେ ହେବ ଏ ବିବାଦର ସମାଧାନ? କେବେ ଦୂର ହେବ ଅଚଳାବସ୍ଥା? ସାଧାରଣ ଲୋକଙ୍କ କଥା କେବେ ଚିନ୍ତା କରିବେ ଆଇନଜୀବୀ ଏବଂ ସରକାର? ତ କେବେ ସମସ୍ୟାର ସମାଧାନ ହେବ, କେବେ ନିଷ୍କର୍ଷ ବାହାରିବ, କେବେ ସାଧାରଣ ଲୋକ 4.5 କୋଟି ଓଡ଼ିଆ ଲୋକ ଚାହିଁ ବସିଛନ୍ତି କେବେ ସେମାନେ ନ୍ୟାୟ ପାଇବେ, ଅର୍ଥାତ୍ ସେମାନଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ କାହିଁକି କରୁଛନ୍ତି ସରକାର ଏବଂ ଓକିଲମାନେ? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ହଁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି ଯେ ହାଇକୋର୍ଟରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ 2 ମାସରୁ ଅଧିକ ସମୟ ହେଇଗଲା ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଏବଂ ପ୍ରକୃତରେ କ୍ୟାମ୍ପ କୋର୍ଟ ମଧ୍ୟ କରାଇ ଦିଆଯାଉନାହିଁ, ବିଚାରପତିମାନଙ୍କୁ ଛଡ଼ାଯାଉନାହିଁ, ଅଟକ ରଖାଯାଉଛି। ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ସେଠି ମଧ୍ୟ ସ୍ଥିତି ସଙ୍ଗୀନ ଏବଂ ଜଟିଳ ହୋଇଛି। ତମାମ ଦିଗକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ, ବରିଷ୍ଠ ଆଇନଜୀବୀ ପ୍ରତିଷ୍ଠିତ ଓକିଲ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ, ସତ୍ୟବ୍ରତ ମହାନ୍ତି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ଉପସ୍ଥିତ ଅଛନ୍ତି, ଯତୀନ ଦାସ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଆମ ସହିତ ଏବଂ ପ୍ରଦୀପ ବହିଦାର ଆମ ସହିତ ମଧ୍ୟ ଉପସ୍ଥିତ ରହିବେ ସମ୍ବଲପୁର ଷ୍ଟୁଡିଓରୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଯେଉଁ ଆନ୍ଦୋଳନ ଚାଲିଛି ପ୍ରକୃତରେ ତାର ରୂପରେଖ ଆଗାମୀ ଦିନରେ କ'ଣ ହେବ, ସରକାର କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି, ତମାମ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯେହେତୁ 4.5 କୋଟି ଓଡ଼ିଆ ଲୋକଙ୍କର ଏ ହେଉଛି ପ୍ରଶ୍ନ ଯେ ସେମାନଙ୍କୁ କାହିଁକି ନ୍ୟାୟରୁ ବଞ୍ଚିତ କରାଯାଉଛି, ସେମାନଙ୍କର ପ୍ରଶ୍ନରୁ ହିଁ ଆରମ୍ଭ କରିବା ଆଜିର ଆଲୋଚନା। ଆଜ୍ଞା,
ମୋର ସୂର୍ଯ୍ୟମଣିଙ୍କୁ ପ୍ରଶ୍ନ, ଆଇନ ରକ୍ଷକ ହେଲେ ଓକିଲ, ଆଇନ ରକ୍ଷକ ହେଲେ ପୋଲିସ। ଯଦି ପୋଲିସ ଓକିଲଙ୍କ ଭିତରେ ଗଣ୍ଡଗୋଳ, ଇଆଡ଼େ କୋର୍ଟ କଚେରୀ ବନ୍ଦ, ଲୋକ ବେଲ୍ ହେଇପାରୁନାହିଁ, ଏପଟେ ପୋଲିସ ଯଦି ଆଇନ ଶୃଙ୍ଖଳା ନ କରେ ଦେଶ ନିଆଁ ଜଳିଲା। ତେଣୁ ଆମେ ତୃତୀୟ ପକ୍ଷ ସାଧାରଣ ଜନସାଧାରଣ କ'ଣ କରିବୁ, କେମିତି ଚଳିବୁ? ତେଣୁ ଆପଣ ଟିକେ ଦୟାକରି ଉତ୍ତର ଦିଅନ୍ତୁ।
ଆଜ୍ଞା, ମୋର ବି ପ୍ରଶ୍ନ ଯେ ଆଜ୍ଞା, ଏଇ ଯେଉଁ କୋର୍ଟରେ ଯେଉଁ ହାଇକୋର୍ଟର ଗଣ୍ଡଗୋଳ ସଦାବେଳେ ସବୁ ମୁହୂର୍ତ୍ତରେ ଲାଗିଛି ଆଉ ସମାଧାନ ହେଉଛି, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ କ'ଣ କାହାର ନିଦ ଭାଙ୍ଗୁନି ଯେ ଏଇଭଳିଆ ହେଲେ ପରିସ୍ଥିତି ଆସିଲେ ଯାଇକିରି ସମସ୍ତେ ଜନସାଧାରଣ କହିବେ, ଓକିଲଙ୍କ କଥା ବୁଝ, ଆଉ ଏ ଯେଉଁ କ'ଣ ପୋଲିସ ବାଲା କହିବେ, ତାପରେ ମୁଖ୍ୟମନ୍ତ୍ରୀ କହିବେ, ଏଗୁଡ଼ା ସମାଧାନ କରାଯାଉ।
ଓକେ, ଠିକ୍ ଅଛି, ନେକ୍ସଟ। ଓକେ ଆଜ୍ଞା, ମ୍ୟାଡ଼ାମ୍ କୁହନ୍ତୁ, ତାପରେ କହିବେ ଆପଣ। ହଁ,
ମୋର ସୂର୍ଯ୍ୟମଣି ସାର୍ଙ୍କୁ ମୋର ବି ଗୋଟେ କୋଶ୍ଚିନ୍ ରହିଲା ଯେ ରକ୍ଷକ ଓକିଲ ଆଉ ପୋଲିସ ହେଉଛନ୍ତି ସମ୍ବିଧାନର ରକ୍ଷକ, କିନ୍ତୁ ଗୋଟେ ଜିନିଷ ଯେଉଁ ଗଣ୍ଡଗୋଳ ଆରମ୍ଭ ହେଲା, ଗୋଟେ ଜିନିଷ ଗୋଟେ ମିନିଟରେ ସମାଧାନ ହେଇପାରିଥାନ୍ତା। ଆକୁ ଯେଉଁ କ୍ରାଇମ୍ ବ୍ରାଞ୍ଚ କ'ଣ ନିହାତି ଦରକାର? କାରଣ କ୍ରାଇମ୍ ବ୍ରାଞ୍ଚ ହାତରେ ଆଜି ପର୍ଯ୍ୟନ୍ତ 18 ବର୍ଷ ଧରି ଯେତେ କେସ୍ ଅଛି କୌଣସି କେସ୍ର ସମାଧାନ ହେଉନି। ତ ସାମାନ୍ୟ ଏଇ ଯେଉଁ କେସ୍ଟା ବର୍ତ୍ତମାନ ଯିବ କ୍ରାଇମ୍ ବ୍ରାଞ୍ଚକୁ, କ୍ରାଇମ୍ ବ୍ରାଞ୍ଚ ଆର ତଦନ୍ତ କେତେ ଦିନରେ କରିବ ଆଉ ଏ 4.5 କୋଟି ଜନତା ଆଉ କେତେ ଦିନ ନ୍ୟାୟ ପାଇବେ?
ଓକେ ଓକେ, ନେକ୍ସଟ ସାର୍। ହଁ,
ମୋର ଏଠି ବସିଥିବା ଦୁଇ ଜଣ ବରିଷ୍ଠ ଓକିଲଙ୍କୁ ମୋର ପ୍ରଶ୍ନ ହେଲା ଯେ ଆପଣମାନେ ଭାବୁଛନ୍ତି କି ମାନେ ଏଇ ଯେଉଁ ଆମର ହାଇକୋର୍ଟଟା ଅଛି, ଏଇଟା କ'ଣ ଆପଣଙ୍କ ମାନେ ଓକିଲମାନଙ୍କର ପର୍ସନାଲ ପ୍ରପର୍ଟି? ଏ 4.5 କୋଟି ଓଡ଼ିଆଙ୍କର କିଛି ସେଟା ତା ସହିତ ଯାଏସ୍ କିଛି ନାହିଁ? ଆପଣମାନେ ଚାହିଁଲେ ବନ୍ଦ କରିବେ, ଚାହିଁଲେ ଖୋଲିବେ। ଏଇ ଟାଇପ୍ର ଆପଣ 66 ଦିନ ହେଲା ଆପଣ ଏ ସଂଘର୍ଷ ଚଲେଇଛନ୍ତି, ଏଇଟା ତ ମୋଟେ ସମୀଚୀନ ନୁହଁ।
ଓକେ। ଶ୍ରୀଯୁକ୍ତ ଧରଣୀଧର ନାୟକ, ଏ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ସାଧାରଣ ଲୋକଙ୍କ ପ୍ରଶ୍ନ ଯେ ପ୍ରକୃତରେ ଆପଣ କୁଶପୁତ୍ତଳିକା ଦାହ କରିଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ଆପଣମାନଙ୍କର ଟିକେ ଇଗୋ କାହିଁକି ଦାହ କରିଦେଉନାହାନ୍ତି?
ଦେଖନ୍ତୁ ଆଜ୍ଞା, ମୂଳ ପ୍ରସଙ୍ଗକୁ ଆସନ୍ତୁ। 66 ଦିନ ହେଲା ବନ୍ଦ, ଲୋକମାନେ ନ୍ୟାୟ ପାଉନାହାନ୍ତି, କୁଶପୁତ୍ତଳିକା ଦାହ କଲେ, ଇଏ ସବୁ ଗୋଟେ ଯେଉଁ ମୂଳ କାରଣ ଯେଉଁଥିପାଇଁ ଏସବୁ ଉତ୍ପତ୍ତି ହେଇଛି, ସେଠିକି ଚାଲନ୍ତୁ ଯିବା, ସେ କଥାକୁ ଆସନ୍ତୁ। କ'ଣ ପାଇଁ ହେଇଛି 66 ଦିନ ବନ୍ଦ ହେଲା? କ'ଣ ପାଇଁ ଆପଣ କୁଶପୁତ୍ତଳିକା ଦାହ ହେଲା? କ'ଣ ପାଇଁ ଆମର ଇଗୋ କଥା ଆପଣ ଉଠାଉଛନ୍ତି? ଏବଂ ଯେଉଁ ଭାଇ ଯଥା କହିଲେ 66 ଦିନ ହେଲାଣି ହାଇକୋର୍ଟ କ'ଣ କାହାର ନିଜର ସମ୍ପତ୍ତି ଯେଉଁ ବନ୍ଦ କରିଦେଲେ, କ'ଣ ପାଇଁ ଏସବୁ କଥା ହେଇଛି? ଆପଣ ମୂଳ ପ୍ରସଙ୍ଗକୁ ଛାଡ଼ି ଦେଇକି ଯଦି ଅଗରୁ ଡାଳରୁ ଆରମ୍ଭ କରିବେ ତାହେଲେ ଆଲୋଚନା ଠିକ୍ ହେଇପାରିବନି।
ଓକେ ଓକେ, ତାହେଲେ ଠିକ୍ ଅଛି, ମୂଳ ପ୍ରସଙ୍ଗ କୁହନ୍ତୁ ଆପଣ।
ମୂଳ ପ୍ରସଙ୍ଗ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜଣେ ଆଇନଜୀବୀ ସେ ତାଙ୍କ ନିଜ ବାପାଙ୍କର 11 ଦିନ କର୍ମ ସାରି 14 ଦିନ ଦିନେ କିଛି ସଂକୀର୍ତ୍ତନ ପାଇଁ କର୍ମ କରିବାକୁ ଯାଉଥିଲା ବେଳେ ଗୋଟେ ଛୋଟ ଦୁର୍ଘଟଣାରୁ, ରାସ୍ତା ଉପରେ ଗୋଟେ ଛୋଟ ଦୁର୍ଘଟଣାରୁ ସେଠି ଟିକେ ବଚସା ହେଲା କିଛି ଲୋକଙ୍କ ସାଙ୍ଗରେ, ଆଉ ତାଙ୍କର ବଚସା ହେଲା।
ଆଜ୍ଞା
ସେଇ ବଚସାରେ ପୋଲିସ ବାଲା ଆସିକି ପହଞ୍ଚିଲେ ଏବଂ କିଛି ପୋଲିସ କର୍ମଚାରୀ ରାସ୍ତାରେ ସେ ନିରସ୍ତ, ତାଙ୍କ ହାତରେ କିଛି ନାହିଁ ଏବଂ ସେ ତାଙ୍କ ବାପାଙ୍କ ବିୟୋଗରେ ମ୍ରିୟମାଣ ହେଇକି ଯାଉଛନ୍ତି ରାସ୍ତାରେ, ତାଙ୍କୁ ଗୋଡ଼େଇ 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 ଆଜ୍ଞା ଗାଈ ଗୋରୁ ଉପରେ ପିଟିଲେ। ତାଙ୍କର ବ୍ଲିଡ଼ିଂ ଇଞ୍ଜୁରି ହେଲା, ରକ୍ତାକ୍ତ କ୍ଷତ ହେଲା ଏବଂ ସେ ଗଲେ ଡାକ୍ତରଖାନା, ଟ୍ରିଟମେଣ୍ଟ ହେଲେ, ଏତଲା ଦେଲେ ଏବଂ ଯେଉଁ ପୋଲିସ ଇନ୍ସପେକ୍ଟର ସେ ଏତଲାକୁ ରେକର୍ଡ କଲେ, ସେ ସାଟିସ୍ଫାଏ ହେଲେ ଯେ ଗୋଟେ 307 ଦଫାରେ ଗୋଟେ କେସ୍ ହେଇଛି, ଅର୍ଥାତ୍ ଆଟେମ୍ପ୍ଟ ଟୁ କମିଟ୍ ମର୍ଡର 307 ଦଫାରେ ଗୋଟେ କେସ୍ ହେଇଛି ବୋଲି ଓକିଲ ଆଜ୍ଞା ରେଜିଷ୍ଟ୍ରି କରିନାହାନ୍ତି।
ଆଜ୍ଞା, ଓକେ ଓକେ, ପୋଲିସ ରେଜିଷ୍ଟର କଲା।
ଓକିଲଟେ କେବଳ ଏତଲା ଦେଇଛନ୍ତି। ଓକିଲ ଏତଲା ଭିତରେ ପୋଲିସ ଇନ୍ସପେକ୍ଟର ସାଟିସ୍ଫାଏ ହେଲେ ଯେ 307 ଦଫାରେ ପ୍ରାଇମା ଫେସି କେସ୍ ଅଛି।
ଆଜ୍ଞା ଆଜ୍ଞା,
307 ଦଫାରେ କେସ୍ ରେଜିଷ୍ଟ୍ରେସନ କରିସାରିଲା ପରେ ଜଣେ ଓକିଲକୁ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ପିଟୁଥିଲା ବେଳେ ଓକିଲମାନେ ରିଆକ୍ଟ ହେବା ସ୍ୱାଭାବିକ।
ଓକେ
ଯେକୌଣସି ଲୋକ ରିଆକ୍ଟ, ଆପଣଙ୍କ ବାପା କି ଆପଣଙ୍କ ଭାଇ ବା ଆପଣଙ୍କ ପୁଅକୁ ପିଟିଥିଲେ ମଧ୍ୟ ଆପଣ ରିଆକ୍ଟ ହେଇଥାନ୍ତେ।
ଓକେ,
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠୁ ଦୁଃଖର କଥା ହେଉଛି, ତାପରେ ଏତଲା ଦେଇ ସାରିଲା ପରେ 307ରେ କେସ୍ ସାଟିସ୍ଫାଏ ହେଇସାରିଲା ପରେ କ'ଣ ପାଇଁ ଆଜ୍ଞା ଗିରଫ କରାଯିବ ନାହିଁ?
କିନ୍ତୁ ଗୋଟେ ବ୍ୟକ୍ତିଗତ ସମସ୍ୟା ଶ୍ରୀଯୁକ୍ତ ଆଜ୍ଞା,
କ'ଣ ଆଗେ ଭବାନୀ ହଉ, କ'ଣ ପାଇଁ ଗିରଫ କରାଯିବ ନାହିଁ ଦୟାକରି କୁହନ୍ତୁ।
ଓକେ ଓକେ, ନା ନା, ବ୍ୟକ୍ତିଗତ ସମସ୍ୟାଟା ହାଇକୋର୍ଟର ସମସ୍ୟା କେମିତି ହେଲା ଶ୍ରୀଯୁକ୍ତ ନାୟକ?
ବ୍ୟକ୍ତିଗତ ନୁହଁ, ଏ କେବେ ବ୍ୟକ୍ତିଗତ ନୁହଁ। ଜଣେ ଆଇନଜୀବୀକି ଯଦି ରାସ୍ତାରେ ପିଟି ସାରିଲା ପରେ ଆମେ ଆଇନଜୀବୀ ମାନେ ତାକୁ ନ୍ୟାୟ ଦେଇପାରୁନୁ, କି ନ୍ୟାୟ ଆପଣମାନଙ୍କୁ ଦେବୁ?
ଓକେ, କିନ୍ତୁ ଏମାନଙ୍କୁ ତ ଆପଣ ନ୍ୟାୟ ଦେଇଛନ୍ତି କି?
କି ନ୍ୟାୟ ଆମେ ଓଡ଼ିଶାର ଜନସାଧାରଣଙ୍କୁ ଦେବୁ?
ଏତେ ବଡ଼ ଛୋଟିଆ ଘଟଣାରେ ଆପଣ 2 ମାସ ହାଇକୋର୍ଟ ବନ୍ଦ କରିକି ଅଚଳ କରିଦେବା, ନ୍ୟାୟିକ ବ୍ୟବସ୍ଥାକୁ ଠପ୍ କରିଦେବା, ଇଏ କେତେ ଦୂର ସମୀଚୀନ ଶ୍ରୀଯୁକ୍ତ ଧରଣୀଧର ନାୟକ?
ବନ୍ଦ କରିଦେବା, ନ୍ୟାୟିକ ବ୍ୟବସ୍ଥାକୁ ଠପ୍ କରିଦେବା ପ୍ରଶ୍ନ ଉଠୁନି, ବିକଳ୍ପର ପ୍ରଶ୍ନ ଉଠୁନି।
ଏକମାତ୍ର ବିକଳ୍ପ?
ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ନ୍ୟାୟିକ ବ୍ୟବସ୍ଥା କ'ଣ ପାଇଁ ହେଇଛି? ନ୍ୟାୟିକ ବ୍ୟବସ୍ଥା ପୋଲିସକି ନେଇକି, ନ୍ୟାୟିକ ବ୍ୟବସ୍ଥା ଆଇନକି ନେଇକି, ନ୍ୟାୟିକ ବ୍ୟବସ୍ଥା ଆଇନକି ଆମେ ଯେଉଁ ଆଇନ ଆଜ୍ଞା ଆଇନ ଆମେ ନ୍ୟାୟ ପ୍ରକ୍ରିୟାରେ ଆମେ ହେଉଛୁ ଏକ ମୁଖ୍ୟ ଅଂଶ।
ତାହେଲେ ଆପଣ ଆଇନର ଅଦାଲତକୁ ଛାଡ଼ି ଦେଇଥାନ୍ତେ ମାମଲା। ଆପଣଙ୍କର ଆଇନ ଉପରେ ଭରସା ଅଛି ନା ନାହିଁ ଶ୍ରୀଯୁକ୍ତ ନାୟକ?
ନ୍ୟାୟିକ ପ୍ରକ୍ରିୟାରେ ଆମେ ଏକ ମୁଖ୍ୟ ଅଂଶ ଏବଂ ଆମେ ସେଥିରେ ମୁଖ୍ୟ ଭୂମିକା ନେଇଥାଉ।
ବିଲକୁଲ। ଓକେ, ହଁ,
ଯଦି ଆମେ ଆଜି ଶିକାର, ଆମେ ଆଜି ଯଦି ଆମକୁ ଯଦି ରାସ୍ତାରେ ଗୋଡ଼େଇକି ବାଡ଼େଇ ପାରିଲେ ଏବଂ ଆମର ଜଣେ ଆଇନଜୀବୀ ଭାଇ ଯଦି ଶିକାର ଏବଂ ତାଙ୍କୁ ଆମେ କିଛି ରିଲିଫ ଦେଇପାରୁନୁ, ଆମେ କି ରିଲିଫ ଦେବୁ ଆପଣମାନଙ୍କୁ?
ଓକେ ଓକେ ଓକେ, ଅର୍ଥାତ୍ ସିଧାସଳଖ ଅଭିଯୋଗ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ପାଣି ପିଅନ୍ତୁ, ତାପରେ ମୁଁ ପଚାରିବି ଆପଣଙ୍କୁ। ପ୍ରଶ୍ନ ନ ପଚାରି ଆପଣ ପାଣି ପିଇଲେଣି।
କ'ଣ କରିବା, ଧରଣୀ ବାବୁଙ୍କ ପରି ବରିଷ୍ଠ ଓକିଲ ଯେଉଁଠି ବସିଥିବେ, ସେ ତ ବିନା କଥାରେ ବିନା ମେଘେ ସୃଜି ପାରଇ କୁଳିଶ।
ଆଜ୍ଞା କୁହନ୍ତୁ। ଆଜ୍ଞା,
ସେ ସିନା ରାଧାନାଥ ଲେଖିଥିଲେ ଆନ ବୋଲ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିଶ, କିନ୍ତୁ ଧରଣୀ ବାବୁ ଏଠି ବିନା ମେଘରେ କୁଳିଶ ସୃଷ୍ଟି କରିଦେଇ ସାରିଲେଣି।
ନା ପୋଲିସଙ୍କ ପାଇଁ ଲେଖିଥିଲେ।
ଆଚ୍ଛା,
ଏବେ ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆପଣ ଆପଣଙ୍କ ପ୍ରଶ୍ନ ମୋ ପାଇଁ।
ନାଇଁ, ମୋ କଥା ମୁଁ ପ୍ରଶ୍ନ ପଚାରିବିନି, କାରଣ ଧରଣୀ ନାୟକ ଅଯଥାରେ ପ୍ରଶ୍ନ ପଚାରି ନାହାନ୍ତି। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ପୋଲିସର ଆଟ୍ରୋସିଟି ଉପରେ।
ତାହେଲେ ମୁଁ ସିଧାସଳଖ କୁହେ।
ବିଲକୁଲ।
ପ୍ରଥମେ ସେ ବନ୍ଧୁ ମୋର ଭାଇ
ତାପରେ ଆଉ ଜଣେ ବନ୍ଧୁ, ତାପରେ ଜଣେ ଭଉଣୀ, ତିନି ଜଣ କହିଲେ ହାଇକୋର୍ଟ 2 ମାସ ହେଲା ଠପ୍।
ଆଜ୍ଞା ଆଜ୍ଞା ହଁ
ଆପଣଙ୍କ ଭାଷାରେ, ସାମ୍ବାଦିକମାନଙ୍କ ଭାଷାରେ ଠପ୍, ମୁଁ କହିବି ବନ୍ଦ।
ଆଜ୍ଞା ଆଜ୍ଞା, ଆପଣଙ୍କ ଭାଷାରେ ବି ସେୟା।
ମୁଁ ଠପ୍ କହିବିନି, ବନ୍ଦ କହିବି।
ଓକେ,
ସେ ବନ୍ଦ ହେଇଛି କାହିଁକି? ଧରଣୀ ବାବୁଙ୍କ ପରି ବିଜ୍ଞ ଓକିଲ ସେ କେମିତି ଏମିତି ଗୋଟିଏ ଭୁଲ କଥା ଏଠି ଆପଣମାନଙ୍କ ଆଗରେ କହିଲେ, ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ ଭୁଲ କହିଲେ?
କହୁଛି ମୁଁ ଆଜ୍ଞା, ମୁଁ କହିବି।
କୋଉଟା ଭୁଲ କଥା କୁହନ୍ତୁ।
ଆପଣ ଯେତେବେଳେ କହିଲେ ସେ ପୁରା କହିଲେ, ମୁଁ ସେମିତି ପୁରା କହିବି।
ହଁ, ପ୍ଲିଜ୍ କୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ଆପଣ କୁହନ୍ତୁ, ପୁରା କୁହନ୍ତୁ। ହଁ,
ପୁରା କୁହନ୍ତୁ ଆଜ୍ଞା, ପୁରା କୁହନ୍ତୁ, କୋଉଟା ଭୁଲ କହି ସେଟା ଦର୍ଶାନ୍ତୁ।
ମୋତେ ପୁରା କହିବାକୁ ଦିଅନ୍ତୁ। ଯେକୌଣସି ଲୋକର ତା ବିରୁଦ୍ଧରେ ଯଦି କିଛି ଅଘଟଣ ଘଟେ, ତାର ଦୁଃଖର କାହାଣୀ ସେ ଖଣ୍ଡିଏ କାଗଜରେ ଲେଖିକିରି ବା ମୌଖିକ ଭାବରେ ଥାନାରେ ଅଭିଯୋଗ କରିବାର ଅଧିକାର ଅଛି। ସେହିପରି ଅଭିଯୋଗ ଜଣେ ବ୍ୟକ୍ତି, ସେ ତାକୁ ଓକିଲ କହୁଛନ୍ତି, ମୁଁ ସ୍ୱୀକାର କରେ ନା ସେ ଓକିଲ ବୋଲି।
ଓକେ
କାରଣ ମୁଁ ଆସୁଛି, ଆପଣ ତ ମୋତେ କ୍ରସ୍ କ୍ୱେଶ୍ଚନ୍ କଲେ,
କ'ଣ ପାଇଁ ସ୍ୱୀକାର କରିବେ ଆଜ୍ଞା? ସେ ଜଣେ ଓକିଲ, ଓକିଲ ପାଇଁ କ'ଣ ପାଇଁ ସ୍ୱୀକାର କରିବେ? ନାଇଁ ନାଇଁ, ତଥ୍ୟଗତ ଭୁଲ କହିଲେ ଅସୁବିଧା।
ହଁ, ଠିକ ଅଛି, ହଁ କୁହନ୍ତୁ କୁହନ୍ତୁ।
ତାହେଲେ ମୁଁ ବନ୍ଦ
ନାଇଁ
ନାଇଁ ନାଇଁ,
ରହୁଛି।
ନାଇଁ ନାଇଁ, ଆପଣ
ତଥ୍ୟଗତ ଭୁଲ କହିଲେ ଅସୁବିଧା।
ଆପଣ କୁହ।
କୁହନ୍ତୁ।
କ'ଣ ପାଇଁ ସେ ଓକିଲ ନୁହନ୍ତି କହିଲେ?
ମୁଁ ଆଜ୍ଞା ତାହେଲେ ନୀରବ ରହିବି, ମୁଁ ରହିବି ତାହେଲେ ନୀରବ ରହିବି।
ପୋଲିସ କହିବ ଏବଂ ଆକ୍ସନ ବି ନେବ, କୁହନ୍ତୁ। ହଁ, ନାଇଁ ନାଇଁ ନାଇଁ, ଆପଣ କୁହନ୍ତୁ ପ୍ଲିଜ୍।
ସେ ବ୍ୟକ୍ତି ବିଶେଷ ବି ହୁଅନ୍ତୁ,
କହିବେ ସେ ଜଣେ ବ୍ୟକ୍ତି ବିଶେଷ, ସେ ହଁ ସେ ସାଧାରଣ ଜନତା ବୋଲି ସ୍ୱୀକାର
ସାଧାରଣ ଜନତା।
ଓକେ, ସିଭିଲ ସୋସାଇଟି।
କରନ୍ତୁ ଆଗେ।
ହଁ ହଁ
ଜଣେ ବ୍ୟକ୍ତି ବିଶେଷ ଗୋଟିଏ ନୁହେଁ, ଯୋଡ଼ିଏ ନୁହେଁ, ତିନୋଟି ଦୁର୍ଘଟଣା ରାସ୍ତା ଉପରେ ଘଟେଇଲେ।
ହଁ
ତିନୋଟି ଦୁର୍ଘଟଣା ପାଇଁ ଯୋଡ଼ିଏ ମକଦ୍ଦମା ଥାନାରେ ପରବର୍ତ୍ତୀ କାଳରେ ହେଲା।
ହଁ,
ତୃତୀୟ ମକଦ୍ଦମା ଯେତେବେଳେ ଘଟିବାକୁ ଯାଉଥିଲା, ଯାହା ବିରୁଦ୍ଧରେ ଘଟିବାକୁ ଯାଉଥିଲା, ସେ ଲୋକଟି ଧାଇଁ ଆସିକିରି ଏଙ୍କ ଗାଡ଼ିରୁ ଚାବିଟି ବାହାର କରିନେଲା। ଗାଡ଼ିରୁ ସେ ବାବୁ ଓହ୍ଲେଇଲେ ଏବଂ ସେ ଲୋକ ସହିତ ତାଙ୍କର ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହଉ ହଉ ହାତାହାତି ପର୍ଯ୍ୟନ୍ତ କଥା ଗଲା। ହାତାହାତି ହଉ ହଉ ସେଇଠି ଯେତେ ଲୋକ,
ଇଏ ପୁରା ପ୍ରତ୍ୟକ୍ଷଦର୍ଶୀ ଆପଣ କହିଲା ଭଳିଆ କହୁଛନ୍ତି।
ଆଜ୍ଞା ଯାହା ମୁଁ ଘଟଣା ବିଷୟରେ ଜାଣେ, ଏ ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ମୁଁ ନୁହେଁ, ଧରଣୀ ବାବୁ ନୁହେଁ, ମୋର ସେ ଓକିଲ ବାବୁ ନୁହେଁ କି ଯତୀନ ବାବୁ ନୁହେଁ।
ଆଚ୍ଛା, ଓକେ, ହଉ ଠିକ ଅଛି। ହଁ,
ନା ନା, ଆପଣଙ୍କ ବର୍ଣ୍ଣନାଟା ପ୍ରତ୍ୟକ୍ଷଦର୍ଶୀ ପରି ହେଉଛି।
ଆମେ ଯାହା ସବୁ ଘଟଣା ସଂଗ୍ରହ କରିଛୁ, ସିଏ ବି ସଂଗ୍ରହ କରି କହୁଛନ୍ତି, ମୁଁ ବି ସଂଗ୍ରହ କରି କହୁଛି। ତାପରେ କିଛି ଲୋକ ତା ଭିତରେ ସେ ଫଟୋ ଭାଇରାଲ କଲେ, ଫଟୋ ଉଠେଇଲେ।
ଆଚ୍ଛା,
ଉଠେଇ ସାରିଲା ପରେ ତା ଭିତରୁ ଜଣେ କିଏ ପିସିଆରକୁ ଫୋନ୍ କଲା। PCR ଗାଡ଼ି ଆସି ପହଞ୍ଚିଲା।
ରାଇଟ୍,
PCR ଗାଡ଼ି ଆସି ପହଞ୍ଚି ଦେଖିଲା ସେ ମହାଶୟଙ୍କୁ ଦଳେ ଲୋକ ଘେରିକିରି ମାରଧର କରୁଛନ୍ତି ଏବଂ ସିଏ ପଡ଼ିକିରି ତାଙ୍କ ମୁଣ୍ଡ ଫାଟି ତାଙ୍କ ଆଖିରୁ ରକ୍ତ ବାହାରୁଛି।
ଓକେ ଓକେ
ପିସିଆରର ଯେଉଁ ଲୋକମାନେ ଥିଲେ ସିଏ ତାଙ୍କୁ କହିଲେ, ଆପଣ ଆସନ୍ତୁ, ଆମେ ଥାନା ବାଟ ଦେଇକିରି ଆପଣଙ୍କ ଡାକ୍ତରଖାନାକୁ ନେବୁ।
ଓକେ, ମାନେ ପୋଲିସ ମାନବିକତାର ପରିଚୟ ଦେଖେଇଲା,
ସିଏ ଗଲେ ନାହିଁ। ଠିକ୍ ଆଜ୍ଞା, ପୋଲିସ ସବୁବେଳେ ମାନବିକତାର ପରିଚୟ ଦିଏ।
କିନ୍ତୁ ବେଳେବେଳେ ସବୁବେଳେ
ଆପଣ ଏମିତି, ଆପଣ ଏପରି ଭାବରେ ନାହିଁ,
ରାସ୍ତାରେ ଗୋଡ଼େଇ ଗୋଡ଼େଇ
ସବୁବେଳେ
ଆପଣ ଏପରି ଭାବରେ ପରିହାସ ବ୍ୟଞ୍ଜକ କଥା
ବାଡ଼େଇବା ସବୁଠୁ ବଡ଼ ମାନବିକତା।
ନାଇଁ, ମୁଁ ମାନବିକ।
କହି ନା, ଦୟାକରି କୁହନ୍ତୁନି, ଦୟାକରି କୁହନ୍ତୁନି।
ଓକେ, ହଁ, ନାଇଁ, ପୋଲିସ ସବୁବେଳେ ସିରିୟସ୍ ବି ନ ହଉ, ପୋଲିସ ଗ୍ରହଣ କରିବାର ଗ୍ରହଣୀୟତା ବି ଶିଖୁ।
କହିଲେ ମୁଁ ଯାହା କହୁଛି ଏ ଘଟଣା ଅକ୍ଷର ଅକ୍ଷରେ ସତ ବୋଲି ମୋର ଦୃଢ଼ ବିଶ୍ୱାସ।
ବିଶ୍ୱାସ।
ତେଣୁ ସେ ଲୋକ ତାପରେ ତାକୁ ପୁଲିସ ଯେତେବେଳେ ଥାନାକୁ ନେଲେ, ସେଇଠି ପୁଲିସ ସିଏ ଯିବାକୁ ରାଜି ହେଲେନି, ସେଇଠି ଧକ୍କା ବେକା ମରାମରି ହେଇଛନ୍ତି।
ବଟ୍ ଆଚ୍ଛା, ଆପଣ ଏଇ କାନକୁହା କଥାରେ ବିଶ୍ୱାସ ବି କରିଯାଉଛନ୍ତି।
ଆଜ୍ଞା, ଧରଣୀ ବାବୁ ବି ଯାହା କହିଲେ ସବୁ କାନ କୁହା କଥା।
ଆପଣ ତଥ୍ୟ ପ୍ରମାଣ ଭିତରେ ଯିବେ ନା ନାହିଁ? ଆପଣ ଛାଡ଼ି ଦିଅନ୍ତୁ ଧରଣୀ ନାୟକଙ୍କ କଥା, ଆପଣ ନିଜ କଥା ଆଗ
ଆଜ୍ଞା, ଧରଣୀ ବାବୁ ଯାହା କହିଲେ କାନ କୁହା କଥା,
ଆଜ୍ଞା କହିବାକୁ ଦିଅନ୍ତୁ।
କୁହନ୍ତୁ ଯେ ଆପଣ
ମୁଁ ଯାହା କହୁଛି ସତ
ମୁଁ
ଶୁଣିକିରି ଏ କଥାକୁ ବିଶ୍ୱାସ କରିନେଉଛନ୍ତି।
କଥା, ମୁଁ ଯାହା କହୁଛି ସତ କଥା।
ଭବାନୀ ବ୍ୟସ୍ତ ନା, କହିବାକୁ ଦିଅନ୍ତୁ, ମୁଁ ଉତ୍ତର ଦେବି।
ଓକେ, ନା ଛାଡ଼ି ଦିଅନ୍ତୁ,
ମୁଁ ତାଙ୍କର ସବୁ ପ୍ରଶ୍ନର
ମୋ କଥା ଟିକେ, ମୋ
ହଉ
ଉତ୍ତର ଦେବି,
କଥା
କୁହନ୍ତୁ
କୁହନ୍ତୁ
ଆପଣ ମଝିରେ
କୁହନ୍ତୁ, ହଉ ହଉ କୁହନ୍ତୁ,
ଆଜ୍ଞା। ସିଏ କୁହନ୍ତୁ,
ଦୟାକରି
ଲମ୍ବା କୁହନ୍ତୁନି, ଟିକେ
ମୁଁ ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି
ଷଣ୍ଢ ପ୍ରବେଶ କରାନ୍ତୁ ନାହିଁ।
ସଂକ୍ଷେପ। ହଁ, ସଂକ୍ଷେପରେ ସଂକ୍ଷେପରେ।
ଆଜ୍ଞା, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି।
ନା, ସଂକ୍ଷେପ ହେଇପାରିବନି।
ଓକେ, ସମୟ ନାହିଁ, ପ୍ଲିଜ୍।
ଆପଣ ନିଜେ କହୁଥିଲେ ଏ ଘଣ୍ଟେ ନ ହେଇକିରି 2 ଘଣ୍ଟା ହେବା ଉଚିତ ଥିଲା।
ହଁ, ନାଇଁ ହେଇପାରିବ ନାହିଁ, ପ୍ଲିଜ୍
ଆପଣ ଏ ଆଲୋଚନା ବହୁତ ବଡ଼ ଆଲୋଚନା।
କୁହନ୍ତୁ କୁହନ୍ତୁ ଆଜ୍ଞା, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି।
ଏଇଥିରେ
ଆପଣ କୁହନ୍ତୁ।
ମୁଁ ଏକା ସବୁ ପ୍ରଶ୍ନର ଉତ୍ତର ଦେବି।
ଯେତେବେଳେ ସେ ନେଇକରି ଥାନାରେ,
କୁହନ୍ତୁ କୁହନ୍ତୁ,
ନାଇଁ କୁହନ୍ତୁ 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 ପ୍ଲିଜ୍।
ଯେତେବେଳେ ଥାନାରେ ରିପୋର୍ଟ ଯାଇକରି କଲେ, 307ରେ ମକଦ୍ଦମା କଲେ, ଧରଣୀ ବାବୁ ନିଶ୍ଚୟ ସ୍ୱୀକାର କରିବେ ମକଦ୍ଦମାଟି ଏଫଆଇଆର୍ ହେଲେ, ଦରଜ ହେଇଗଲେ ବା ରେଜିଷ୍ଟ୍ରେସନ ହେଇଗଲେ, ତାର ପ୍ରାଇମା ଫେସି ଦେଖି ପୋଲିସ ଅଫିସର ରେଜିଷ୍ଟ୍ରେସନ କରନ୍ତି?
ହଁ ହଁ ଆଜ୍ଞା, ହଁ ହଁ, ଓକେ,
ଧରଣୀଙ୍କୁ ପଚାରୁଛି ମୁଁ, କେବେ କରନ୍ତି ନାହିଁ?
ଉତ୍ତର ଦେବି, ଉତ୍ତର ଦେବି,
ହଁ
ଟିକେ ଦୟାକରି
ଉତ୍ତର ଦେବି।
ହଁ ହଁ ହଁ, କୁହନ୍ତୁ।
ଶୁଣନ୍ତୁ, ଆପଣଙ୍କ ଟର୍ମ ଆସିଲେ ଆପଣ ଉତ୍ତର ଦେବେ।
ଓକେ, ଆପଣ ତାଙ୍କ ଆଡ଼ୁ ଚାହାନ୍ତୁନି, ମୋତେ ଚାହାନ୍ତୁ।
ଆପଣ ଧରଣ ପଚାରୁଛନ୍ତି ପରା।
କରନ୍ତି ସିଏ କେତେବେଳେ ନା ସେ ଏଫଆଇଆର୍ଟି ଅନ୍ତତଃ ଯିଏ ଏଫଆଇଆର୍ ଦେଇଥାଏ ସିଏ କରବୋରେସନ କରିବେ, ପୋଲିସ ଅଫିସର ପାଖରେ ପହଞ୍ଚିକିରି ତାଙ୍କ ଷ୍ଟେଟମେଣ୍ଟ ଦେବେ। ଅନ୍ୟ ତାଙ୍କୁ ଛାଡ଼ିକିରି ଅନ୍ୟୁନ ଆଉ ଜଣେ
ହଁ,
କେହି କହିବେ ହଁ ଏ ଯାହା ଘଟିଛି ସତ,
ଓକେ
ଭୁଲ କଥା,
ନା ଆଦୌ ଭୁଲ ନୁହେଁ ଆଜ୍ଞା।
ଓକେ
ଭୁଲ କଥା, ଏ ତଥ୍ୟଗତ ଭୁଲ।
ଏଇଆ ହେଉଛି ପୁଲିସ ତଦନ୍ତର ବିଧି।
ଯଦି କେହି ନ ଦେଖିଥିବେ 307 ହେଇପାରିବନି, ନୂଆ କଥା।
ଇଏ ହେଉଛି ତିନି।
ଓକେ, ହଁ,
ଯଦି କେହି I ୱିଟନେସ୍ ନଥିବେ 307 ହେଇପାରିବନି, ନୂଆ କଥା।
ଆଚ୍ଛା, ଟିକେ ରୁହନ୍ତୁ ପ୍ଲିଜ୍। ହଁ,
କୋଉଠି ଆଜ୍ଞା? ଶୁଣନ୍ତୁ ଆଜ୍ଞା, ପୋଲିସ ଅଫିସର ଧରି ନିଅନ୍ତୁ ଜଣେ ଜଣଙ୍କୁ 307 ଜଣେ ଜଣଙ୍କୁ ଆକ୍ରମଣ କରୁଛନ୍ତି।
ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଆଉ ସିଏ କହିବେ ତାପରେ ମୁଁ କହିବିନି
ଟିକେ କହିଦିଅନ୍ତୁ। ହଁ, ନାଇଁ, ଆପଣ ସେ ତାଙ୍କୁ
ନା ଆପଣ କୁହନ୍ତୁ
ନା।
ସେ ଡିଫେଣ୍ଡ କରୁଛନ୍ତି ଆପଣ।
ତଥ୍ୟଗତ
ଗୋଟିଏ କଥା ମୁଁ କହି ରଖେ, ସେ ଗୋଟିଏ ସ୍ଥାନ ସିଏ ଥିଲା ଜନଗହଳିପୂର୍ଣ୍ଣ ସ୍ଥାନ, ସେଇଠି ପ୍ରାୟ 30ରୁ 40 ଦୋକାନ ପାଖରେ ଥିଲା।
ହଁ, ଓକେ,
କୌଣସି ଗୋଟିଏ ସାକ୍ଷୀ ଯେତେବେଳେ ପୁଲିସ କର୍ମଚାରୀମାନେ ମକଦ୍ଦମା ତଦନ୍ତ କରିବାକୁ ଗଲେ, କୌଣସି ଗୋଟିଏ ସାକ୍ଷୀ ସେଇ ଯେଉଁ ପଟ୍ଟନାୟକ ବାବୁ ଯେଉଁ ଭଦ୍ରଲୋକଙ୍କ ଉପରେ ଯିଏ ଏତେ ଏତଲା ଦେଇଛନ୍ତି
ଇନଭେଷ୍ଟିଗେସନ।
ଅର୍ଥାତ୍ ପୋଲିସର ଏଠି କିଛି ଭୁଲ ନାହିଁ ବୋଲି ଆପଣ କହୁଛନ୍ତି?
ପୁଲିସ ଆଜ୍ଞା, ନା ନା, ମୁଁ ସେ କଥା କହିନି।
ଆଉ
ପୁଲିସ ବିରୁଦ୍ଧରେ ଯାହା ଭୁଲ କରିଛି ପୁଲିସ, ସେଥିପାଇଁ ତାକୁ ଦଣ୍ଡ ଦିଆହେଇଛି, ତାକୁ ଗିରଫ କରାଯାଇଛି, ତାକୁ କୋର୍ଟକୁ ଚାଲାଣ କରାଯାଇଛି।
ହଁ, ଆଚ୍ଛା ଆଚ୍ଛା,
ଭୁଲ କଥା, ଭୁଲ କଥା, ଭୁଲ କଥା ଆଜ୍ଞା।
ଓକେ, ହଁ, କ'ଣ ଠିକ କଥା ତାହେଲେ
ସୂର୍ଯ୍ୟଣକୁ ଯାହା କହୁଛନ୍ତି ଜଣେ ବରିଷ୍ଠ, ଗୋଟେ ମିନିଟ୍, ସୂର୍ଯ୍ୟଣ ଯାହା କହୁଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀ,
କୁହନ୍ତୁ,
ଆଉ ଟିକେ ପାଣି ପିଇଦିଏ।
ସେ ଆଜ୍ଞା ସବ୍ ଇନ୍ସପେକ୍ଟରରୁ ଯାଇଛନ୍ତି SP ପର୍ଯ୍ୟନ୍ତ ଏବଂ ବହୁ ଇନଭେଷ୍ଟିଗେସନ କରିଥିବେ, ନିଜେ ବହୁ ରେଜିଷ୍ଟର କରିଥିବେ ଏଫଆଇଆର, ବହୁ ରେଜିଷ୍ଟର ଇନଭେଷ୍ଟିଗେସନ ଡାଇରେକ୍ସନ ଦେଇଥିବେ, ସୁପରଭାଇଜ କରିଥିବେ, ବହୁତ କଥା କରିଥିବେ, SP ପର୍ଯ୍ୟନ୍ତ ଯାଇଛନ୍ତି।
ଆଜ୍ଞା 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 ଆଜ୍ଞା,
ପ୍ରଥମ କଥା ହେଉଛି 307 ଯେଉଁ କହିଲେ କେସ୍ ଯେତେବେଳେ ରେଜିଷ୍ଟ୍ରେସନ ହୁଏ, ପ୍ରାଇମା ଫେସା କେସ୍ ଦେଖିକି ହୁଏ ନା, ତାକୁ କିଏ କରବରଟ କଲେ ହୁଏ, ଇଏ ଆଇନଗତ ଭାବରେ ଭୁଲ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି,
ମୁଁ ସେ କଥା କହିନି।
ଟିକେ ଶୁଣନ୍ତୁ ଟିକେ। ହଁ
ଶୁଣନ୍ତୁ, ଦ୍ୱିତୀୟ କଥା ହେଉଛି ଯାହା କହିଲେ ଆପଣ ତାକୁ ପ୍ରଶ୍ନ ପଚାରୁଥିଲେ, ଯେମିତି ଆପଣ I witness ଭଳିଆ ବର୍ଣ୍ଣନା କରୁଛନ୍ତି, 4 ଜଣ ଲୋକ ଆସିଲେ, 2 ଜଣ ବାଡ଼େଇ ଦେଲେ, ତାପରେ ଯେଉଁ ଯୁକ୍ତି କରୁଥିଲେ ସେଠି 4ଟି ଧକ୍କା କଲେ, ଏକଦମ I witness ଏତେ ପ୍ରାଞ୍ଜଳ କହିବେ ନା ସୂର୍ଯ୍ୟଣ ଯେଉଁ ଭଳିଆ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କଲେ। ଧରି ନିଅନ୍ତୁ ସୂର୍ଯ୍ୟଣ କଥା ସବୁ ସତ, ଧରି ନିଅନ୍ତୁ ଆଇନଜୀବୀ ସେଠି ଉତ୍ସୃଙ୍ଖଳ ହେଇଥିଲେ, ଆଇନଜୀବୀ ସେଠି ଧକ୍କା କରିଥିଲେ, ଆଇନଜୀବୀ ସେଠି ପୋଲିସ ସାଙ୍ଗରେ ଯୁକ୍ତି କରିଥିଲେ, ଆଇନଜୀବୀ ସବୁ କରିଥିଲେ। ଆଜି ମୁଁ ପଚାରିବି ସୂର୍ଯ୍ୟମଣିଙ୍କୁ, ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଯଦି ଦୋଷ କଲା କିଏ ରାସ୍ତାରେ, ଯଦି କେହି ଅପରାଧ ଘଟେଇଲା, କିଏ ମନା କରିଥିଲା ତାକୁ ଆଇନଜୀବୀଙ୍କୁ ଆରେଷ୍ଟ କରି ଥାନାକୁ ଫରୱାର୍ଡ କରିବା, କୋର୍ଟକୁ ଫରୱାର୍ଡ କରିବା ପାଇଁ?
ଆଜ୍ଞା, ରାଇଟ୍, ଓକେ।
ମୁଁ ଚ୍ୟାଲେଞ୍ଜ କରୁଛି ଆଜ୍ଞା, କ'ଣ ପାଇଁ ସେ ଆଇନଜୀବୀଙ୍କୁ ଆରେଷ୍ଟ କଲେ ନାହିଁ, କୋର୍ଟକୁ ଫରୱାର୍ଡ, 4 4ଟା କେସ୍ କରିଛନ୍ତି, ସେ କାହିଁ ଫରୱାର୍ଡ କଲେ ନାହିଁ କୋର୍ଟକୁ, ବରଂ ଆଇନଜୀବୀ ତାଙ୍କ ହାତକୁ ନେଲେ।
ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ପ୍ରସଙ୍ଗର ଉତ୍ତର ଆପଣ ରଖିବେ ଯେ ବର୍ତ୍ତମାନ ସରକାର ଯେଉଁ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି, ନୋ ଆରେଷ୍ଟ ତ ନୋ ୱାର୍କ, ଆପଣ ଏ ଧମକ ମଧ୍ୟ ଦେଇଛନ୍ତି, ଆପଣଙ୍କ ଭାଷାରେ ଏ ଚେତାବନୀ ଆପଣ ସରକାରଙ୍କୁ ଦେଇଛନ୍ତି। ସରକାର ତ ବର୍ତ୍ତମାନ ସସ୍ପେନ୍ସନ୍ ଉଠାଇ ସାରିଲେଣି, ଆଇଆଇସି ଚାଉଳିଆଗଞ୍ଜଙ୍କ ବିରୋଧରେ ବର୍ତ୍ତମାନ ଏକ୍ସପାନ୍ସନ୍ ତାଙ୍କୁ ମଗାଯାଇଛି। ଯେଉଁ ଯେଉଁ ଦାବି ଆପଣ ଆନ୍ଦୋଳନରେ ଥାଇକିରି କରୁଥିଲେ, ବର୍ତ୍ତମାନ ଯିଏ ଆନ୍ଦୋଳନର ଧମକ ଦେଉଛି ତା ଦାବି ସବୁ ପୂରଣ ହେଇଗଲାଣି। ଅର୍ଥାତ୍ ଆପଣ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର ଯେ ସରକାରଙ୍କ ଇମ୍ପୋର୍ଟାନ୍ସ ଆପଣଙ୍କ ପ୍ରତି କେତେ, ହାବିଲଦାର ଏବଂ କନେଷ୍ଟବଳଙ୍କ ପ୍ରତି କେତେ।
ଭବାନୀ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ 2 ମିନିଟ୍ରେ ଆଜ୍ଞା, ମୁଁ ଭବାନୀ ବାବୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ 2 ମିନିଟ୍ର ଟୋଟାଲ ଘଟଣାକ୍ରମ କହିବି। ଯେଉଁଦିନ 28 ତାରିଖ ଦିନ ଦେବୀ ବାବୁ, ଯେଉଁ ବାବୁ ନିଜେ ଆସଲ୍ଟ ହେଇଛନ୍ତି, ସେ ଯେତେବେଳେ ଆସୁଥିଲେ ତାଙ୍କର ବାପାର 14 ଦିନ ଥିଲା, ଭର୍ଚୁଆଲି ତାଙ୍କ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଲା ବା ସେ ରାସ୍ତା ଖରାପ ଥିଲା, ଜଣେ ପଡ଼ିଗଲେ। ତାକୁ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ଯେତେବେଳେ ଓହ୍ଲେଇକି ଯାଆନ୍ତି, ମାନବିକତା ଦୃଷ୍ଟିକୋଣରୁ ଏଭଳିଆ ଗୋଟେ ଅଭାବନୀୟ ପରିସ୍ଥିତି ଘଟିଲା। ଭାବି ନିଅନ୍ତୁ, ସେତେବେଳେ ସେ ଓକିଲ ନୁହନ୍ତି, ସେତିକିବେଳେ ଜଣେ ସାଧାରଣ ନାଗରିକ, ସେ ଜଣେ ବ୍ୟକ୍ତିବିଶେଷ। ଇଏ ବ୍ୟକ୍ତିବିଶେଷ ଯଦି ପେଲା ଠେଲା ହେଲା, ଯାହା ସୂର୍ଯ୍ୟମଣି ବାବୁ କହିଲେ, ଯଦି ସେ କଥାକୁ ଗ୍ରହଣ କରିନେବା କିଛି ସମୟ ପାଇଁକା, ତାହେଲେ ପୋଲିସ ବାବୁଙ୍କୁ ପିସିଆରରେ ଡକାଗଲା। ଆଜ୍ଞା, ପୋଲିସ ବାବୁ ପିସିଆରରେ କାହିଁକି ଡକାଯାଏ? ଯେ ଏ କଥାର ଆଶୁ ସମାଧାନ ହେବ, ଯା କୌଣସି ବାବୁ ଯଦି ଅଭଦ୍ରଚିତ କାର୍ଯ୍ୟକ୍ରମ କରୁଥିବେ। ତ ଆପଣ ଯେତେବେଳେ ଭିଡ଼ିଓ ଭାଇରାଲ ହେଲେ, ନା ସୂର୍ଯ୍ୟମଣି ବାବୁ, ନା ପ୍ୟାନେଲ ବସିଥିବା ଲୋକ, ନା ପୋଲିସର ହାୟର ଅଥରିଟି, କେହି ଏ କଥାକୁ I witness ନୁହନ୍ତି। କେବଳ I witness ହେଉଛନ୍ତି ଯେଉଁ କ୍ୟାମେରାରେ କଏଦ ହେଇଥିବା ଜିନିଷ ର ଭିଡ଼ିଓ ଯେତେବେଳେ ସରକାରଙ୍କ ପାଖକୁ ଆସିଲା ବା ସାଧାରଣ ଜନତାରେ ଭାଇରାଲ ହେଲା, ଆପଣଙ୍କ ଭାଷାରେ ଏ କଥା ସମସ୍ତେ ଜାଣିଲେ। ଏ କଥା ଭାଇରାଲ ଆପଣ ଦେଖିବେ, ବାରମ୍ବାର ବି ତାକୁ ଦେଖାନ୍ତୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ, ସେଥିରେ ଦେଖିବେ ସମସ୍ତେ 3 ଜଣ ଯାକ ମର୍ସିଲେସଲି ତାକୁ ମାରୁଛନ୍ତି। ଏ ମାରିଆ କ'ଣ ପୋଲିସର କର୍ତ୍ତବ୍ୟ ଭିତରେ ଥିଲା?
ଓକେ,
ଏ ମାରିଆ ଯଦି ବି ଭାବି ନିଅନ୍ତୁ କିଛି ସମୟ ପାଇଁ ସୂର୍ଯ୍ୟମଣିଙ୍କ କଥା, ତାହେଲେ 3 ଦିନରେ ଯେଉଁ 3 ଜଣ ମାରିଲେ ତାଙ୍କୁ ଏତେ ଭାବରେ ମାରିବାର କ'ଣ ଆବଶ୍ୟକତା ଥିଲା?
ତାହେଲେ ଆପଣ ଆଇନର ଅଦାଲତ ଉପରେ କାହିଁକି ବିଶ୍ୱାସ କରୁନାହାନ୍ତି? ନା 2 ଜଣଙ୍କୁ ଆରେଷ୍ଟ କରାଗଲା, 4 ଜଣଙ୍କୁ ସସ୍ପେନ୍ସନ୍ ବି କରାଗଲା।
କେହି ଆରେଷ୍ଟ କରାଯାଇନି ଆଜ୍ଞା, ଦୁଃଖର ବିଷୟ। ଏବଂ ତାଠୁ ଆହୁରି ଅଭାବନୀୟ ପରିସ୍ଥିତି କେତେବେଳେ ହେଲା, ଯେତେବେଳେ ସେ ତାଙ୍କୁ ନେଇକରି ଥାନାକୁ ଜୋର ଜବରଦସ୍ତି ଅଶାଳୀନ ଭାଷାରେ କହିଲା ପରେ ଅଧଘଣ୍ଟାଏ କାଳ ରାସ୍ତାରେ ଯେଉଁ ଭିଡ଼ିଓ ସୁଟିଂ ହେଇଛି ନେଲା ପରେ ମଧ୍ୟ ଆଜ୍ଞା ଦୁଃଖର ବିଷୟ, ତାକୁ ମେଡିକାଲ ଚେକଅପ୍ ପାଇଁ ନେଇନଥିଲେ, ମେଡିକାଲ ଚେକଅପ୍ ପାଇଁ ନେଇନଥିଲେ।
ଆଇନଜୀବୀ ଶ୍ରୀଯୁକ୍ତ ପଟ୍ଟନାୟକ ପୁରା ସଫାସୁତୁରା, ଆଇନଜୀବୀ ଶ୍ରୀଯୁକ୍ତ ପଟ୍ଟନାୟକ ପୁରା ସଫାସୁତୁରା।
ମୁଁ କହୁଛି ଭବାନୀ ବାବୁ, 3 ମିନିଟ୍ରେ ସାରିବି। ମେଡିକାଲ ଚେକଅପ୍ କରିବାକୁ ନେଇନଥିଲେ।
ଓକେ
ମୁଁ ହେଉଛି ସେ ଭାଗ୍ୟବାନ ବା ଦୁର୍ଭାଗ୍ୟବଶତଃ ଓକିଲ ବନ୍ଧୁ ଯିଏ ତାଙ୍କୁ ପରବର୍ତ୍ତୀ ସମୟରେ 108ରେ ନେଇଥିଲେ ଏବଂ ମେଡିକାଲ ଚେକଅପ୍ ଦେଇ ରାତି 11:15 ଏଫଆଇଆର ଦେଇଥିଲେ।
ଆଜ୍ଞା, ଓକେ, ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଇଏ ଆଠୁ ବଳି ଦୁଃଖର ବିଷୟ ଅମାନବିକ କଥା କ'ଣ ହେଇପାରେ?
ଏ ଦିଗରୁ ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି।
ତାହେଲେ ସେ ପୋଲିସ ବନ୍ଧୁ କ'ଣ ସେଇଦିନ କିଛି କରିଥିଲେ କି?
ମୁଁ ଫେରୁଛି ଆପଣଙ୍କ ପାଖକୁ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ଯେଉଁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବର୍ତ୍ତମାନ ଯେଉଁ 2 ମାସର ଆନ୍ଦୋଳନ ଚାଲିଛି, ପ୍ରଦୀପ ବୈଦାର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବୈଦାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯାନ୍ତ୍ରିକ ତ୍ରୁଟିରେ ମୋର କିଛି ତ୍ରୁଟି ନାହିଁ ଏବଂ ଖାସ କରି ଗତଥର ଆପଣ ଅଭିମାନ କରିଥିଲେ, ଆଜି ମୁଁ ଚେଷ୍ଟା କରୁଛି ଆପଣଙ୍କ ଅଭିମାନକୁ ଆଉ ରଖିବେ ନାହିଁ ଆପଣ। କମ୍ ସେ କମ୍ 2 ମାସ ହେଇଗଲା ସାର୍, ଆଉ କେତେ ଦିନ ଚାଲିବ ଆନ୍ଦୋଳନ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ 2 ମାସ ହେଲା ଆନ୍ଦୋଳନ ଚାଲିଛି। ସବୁଠୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, 2 ମାସ ଧରିକିରି ଲୋକ ଆଇନ ସେବା ପାଇପାରୁନାହାନ୍ତି, ଜେଲ୍ ଭିତରେ ସଢ଼ିଗଲେଣି।
ଆଜ୍ଞା,
ଏହା ପୂର୍ବରୁ ଆମେ ଯେତେବେଳେ ଗୋଟାଏ ମାସ ପାଖାପାଖି ଆନ୍ଦୋଳନ ଚାଲିଲା, ହାଇକୋର୍ଟରୁ କୌଣସି ଆମେ ନିଷ୍ପତ୍ତି ପାଇଲୁ ନାହିଁ, ରାଜ୍ୟ ସରକାରଙ୍କ ପାଖରୁ କୌଣସି ନିଷ୍ପତ୍ତି ପାଇଲୁ ନାହିଁ, କେନ୍ଦ୍ର ସରକାରଙ୍କ ରିଆକ୍ସନ୍ ପାଇଲୁ ନାହିଁ। ସେତେବେଳେ ଆମେ ଜିଲ୍ଲା ଜଜ୍କୁ ଅନୁରୋଧ କରିଥିଲୁ, ଜେଲ୍ ଭିତରୁ ଯେଉଁମାନେ ଛୋଟ ଛୋଟ ଅପରାଧରେ ବିନା କାରଣରେ ରହିଛନ୍ତି ସେମାନଙ୍କୁ ବାହାର କରିଦେବା ପାଇଁ।
ସେଇଥିପାଇଁ ଆପଣ ବିଚାରପତିମାନଙ୍କୁ ଛାଡ଼ୁନାହାନ୍ତି, କ୍ୟାମ୍ପ କୋର୍ଟକୁ ଅଚଳ କରୁଛନ୍ତି, ଲୋକେ ସଢୁଛନ୍ତି, ଏଇଥିପାଇଁ ଆପଣ ଆଇନଜୀବୀକୁ।
ସେମାନେ କୌଣସି ହିସାବରେ ଜିଲ୍ଲା ଜଜ୍ ତାକୁ ଶୁଣିଲେ ନାହିଁ।
ଆଇନଜୀବୀ ମାନେ ସେଇଥିପାଇଁ ବିଚାରପତିକୁ ଛାଡୁନାହାନ୍ତି।
ଶୁଣନ୍ତୁ, ମୁଁ ତାର ପ୍ରଶ୍ନ ଉତ୍ତର ଦେବି, ମୁଁ ତାର ପ୍ରଶ୍ନ ଉତ୍ତର ଦଉଛି ଭବାନୀ ଭାଇ, ମୁଁ ତାର ପ୍ରଶ୍ନର ଉତ୍ତର ଦଉଛି ଯେ ଆମେ ଯେତେବେଳେ ଜିଲ୍ଲା ଜଜ୍କୁ ଏ ପ୍ରସ୍ତାବ ଦେଲୁ, ଜିଲ୍ଲା ଜଜ୍ ସେ ପ୍ରସ୍ତାବରେ ସେଭଳି କାର୍ଯ୍ୟ କଲେ ନାହିଁ।
ହଁ ହଁ, ଉତ୍ତର ଦିଅନ୍ତୁ। ହଁ
ଏବଂ ଆପଣ ହଠାତ୍ ଦେଖିଲେ ଯେ ହାଇକୋର୍ଟରୁ ଗୋଟେ ଅର୍ଡର ଆସିଲା ଜିଲ୍ଲା ଜଜ୍କୁ ଜେଲ୍ ଭିତରକୁ ଯାଇ କ୍ୟାମ୍ପ କୋର୍ଟ କରିକି ଲୋକଙ୍କୁ ବାହାର, ଅପରାଧୀମାନଙ୍କୁ ବାହାର କରିବା ପାଇଁ। ମୁଁ ପ୍ରଶ୍ନ କରିବାକୁ ଚାହେଁ ଆପଣଙ୍କୁ, ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଜିଲ୍ଲା ଜଜ୍ମାନଙ୍କୁ ଆପଣ କ୍ୟାମ୍ପ କୋର୍ଟ ମଧ୍ୟକୁ ଯାଇ, ଭିତରକୁ ଯାଇ, ଜେଲ୍ ଭିତରକୁ ଯାଇକି, କ୍ୟାମ୍ପ କୋର୍ଟ ଭିତରକୁ ଯାଇକି ଲୋକ ଅପରାଧୀମାନଙ୍କୁ ଛୋଟ ଛୋଟ ଅପରାଧରେ ବାହାର କରନ୍ତୁ, ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଯେଉଁମାନେ ହାଇକୋର୍ଟରେ ବେଲ୍ ଆପ୍ଲିକେସନ ଦାୟର କରିଛନ୍ତି ସେ ବାବଦରେ ହାଇକୋର୍ଟ ଜଜ୍ ମାନେ କିମ୍ବା ମୁଖ୍ୟ ବିଚାରପତି କାହିଁକି ବିଭିନ୍ନ ଜିଲ୍ଲା ଜେଲକୁ ଆସିକି କ୍ୟାମ୍ପ କୋର୍ଟ କରୁନାହାନ୍ତି?
ଆଜ୍ଞା, but you will not decide, court will decide sir.
କେବଳ ଜିଲ୍ଲା ଜଜ୍ ମାନେ ଯାଇକି କାହିଁକି କରିବେ?
Court ଯାହା ନିଷ୍ପତ୍ତି ନେବ ତାକୁ ଆପଣ ମାନିବାକୁ ପଡ଼ିବ, ଆପଣ ତାକୁ ମାନିବାକୁ ପଡ଼ିବ ଯାହା କୋର୍ଟ ନିଷ୍ପତ୍ତି ଦେବେ।
ହାଇକୋର୍ଟ ମୁଖ୍ୟ ବିଚାରପତି ଆସି କାହିଁକି କରିବେ ନାହିଁ? ଆମେ ଦେଖନ୍ତୁ ବର୍ତ୍ତମାନ
ଆପଣ ବିଚାରପତି ମାନଙ୍କୁ ଅଟକାଇକରି ସାମ୍ବିଧାନିକ ଅଧିକାରକୁ ଅନ୍ୟମାନଙ୍କର କ୍ଷୁଣ୍ଣ କରିବାକୁ କିଏ?
ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ସମୟ ଆସିଛି।
ଆଇନଜୀବୀ ମାନେ ଆଇନକୁ ଭାଙ୍ଗିବେ କେମିତି? ଆପଣ ବିଚାରପତିଙ୍କୁ ଅଟକ ରଖିବେ କାହିଁକି?
ମୋତେ ଆପଣ ସମୟ ଦିଅନ୍ତୁ, ମୋତେ ଆପଣ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ।
ମୁଁ ବ୍ରେକ୍ ନେଉଛି, ବ୍ରେକ୍ ପରେ ଏଇ ପ୍ରସଙ୍ଗର ଉତ୍ତର ରଖିବେ ଯେ 4.5 କୋଟି ଓଡ଼ିଆ ଲୋକଙ୍କୁ, ସମ୍ବଲପୁରବାସୀଙ୍କୁ ଆପଣ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଏପଟେ ଆପଣ କ୍ୟାମ୍ପ କୋର୍ଟ କରି ଦେଉନାହାନ୍ତି, କହୁଛନ୍ତି ଯେ ଜେଲରେ ସଢ଼ୁଛନ୍ତି ଲୋକ।
ଯେତେବେଳେ
ଆପଣ ତାର ଉତ୍ତର ରଖିବେ, କିନ୍ତୁ ଆପଣ ନିଜକୁ ଆତ୍ମରକ୍ଷା କରିବା ଶିଖିବେନି। ଆତ୍ମସମୀକ୍ଷା କରନ୍ତୁ, ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ ଯେ ଆପଣ 4.5 କୋଟି ଓଡ଼ିଆ ଲୋକଙ୍କୁ ନ୍ୟାୟ କାହିଁକି ଦେଉନାହାନ୍ତି। ଯତୀନ ଦାସ, ଆପଣଙ୍କଠାରୁ ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଏ ବାବଦରେ ଯେ ପ୍ରକୃତରେ ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥା 2 ମାସ ଧରି ଅଚଳ ହେଲାଣି, ୟାର ମୂଳ କାରଣ କ'ଣ? ପ୍ରକୃତରେ ରାଜନୀତିର ପ୍ରବେଶ ଏସବୁ ସ୍ଥିତିକୁ ଆହୁରି ଗୋଳମାଳିଆ କରିଦେଲା।
ଦେଖନ୍ତୁ, ପ୍ରଥମତଃ ଏ ଯେଉଁ ଘଟଣା ପ୍ରବାହ ଯେଉଁଟା ସବୁ ଆମେ ଦେଖି ଆସୁଛେ, ନିଶ୍ଚିତ ଭାବରେ ଗୋଟେ ଅଭୂତପୂର୍ବ ଘଟଣା ଏଟା।
ଆଜ୍ଞା,
ମାନେ ନିଶ୍ଚିତ ଭାବରେ କାହାକୁ ବି ବ୍ୟଥିତ କରିବ, କାରଣ ଆପଣ ଦେଖୁଥିବେ ଯେ ବହୁତ ଲୋକ ନ୍ୟାୟ ନ ପାଇକି ମାନେ ଛୋଟ ଛୋଟ କେସ୍ରେ ଅଛନ୍ତି। ଯାହା ହଉ ଏବେ ହାଇକୋର୍ଟ ଆରମ୍ଭ କରିଛନ୍ତି କ୍ୟାମ୍ପ କୋର୍ଟ, କିନ୍ତୁ ତା ପୂର୍ବରୁ ଯେତେବେଳେ ଆରମ୍ଭ ହେଇନଥିଲା ଆପଣ ଦେଖିଥିବେ ଗୋଟେ କେଉଁଠି ଖବରକାଗଜରେ ମୁଁ ଦେଖୁଥିଲି ଯେ ଜଣେ ଲୋକ ଗୋଟେ ମାଇନର କେସ୍ରେ ହାଜତରେ ଥାଇକି ତାଙ୍କର ମାଆଙ୍କର ସେ ମାନେ ଦାହ ସଂସ୍କାରରେ ସେ ଯୋଗ ଦେଇ ପାରିଲେ ନାହିଁ।
ବିଲକୁଲ, ଅନ୍ତିମ ସଂସ୍କାରରେ ବି ଯୋଗ ଦେଇପାରିଲେନି। ଆଜ୍ଞା
କିନ୍ତୁ କଥା ହେଉଛି ଯେ ଆପଣ ଦେଖନ୍ତୁ, ଘଟଣା ନା ଆପଣ ଦେଖିଛନ୍ତି ନା ମୁଁ ଦେଖିଛି, ଆମେ ଯାହା ପଢ଼ିଛୁ ଦେଖିଛୁ ଖବରକାଗଜରୁ ଟିଭିରୁ, ଆମେ ଯାହା ଏଜ୍ୟୁମ୍ କରୁଛୁ ଏବଂ ପରସ୍ପର ବାଦାନୁବାଦ ଚାଲିଛି।
ଆଜ୍ଞା
ପ୍ରଶାସନ ଗୋଟେ କଥା କହୁଛି, ଆପଣଙ୍କର ଓକିଲମାନେ ଗୋଟେ କଥା କହୁଛନ୍ତି, ଦି ଜଣଙ୍କ କଥା ମାନେ ପରସ୍ପର ବିରୁଦ୍ଧରେ ଅଭିଯୋଗ ହେଉଛି।
ଆଜ୍ଞା,
ବର୍ତ୍ତମାନ କଥା ହେଉଛି ଯେ ମାନେ ତାର ସମାଧାନର ରାସ୍ତା,
ମୁଁ ଏ ଭିଜୁଆଲକୁ ମଧ୍ୟ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସମସ୍ତେ ଭିଜୁଆଲକୁ ଦେଖନ୍ତୁ। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ମହାନ୍ତି, ଟିକେ ଭିଜୁଆଲ ଦେଖନ୍ତୁ ଯେ ପ୍ରକୃତରେ ସେଦିନ ଘଟଣା କ'ଣ ଘଟିଲା। ହଁ, ଶ୍ରୀଯୁକ୍ତ ଯତୀନ ଦାସ, ଆପଣ କୁହନ୍ତୁ ପ୍ଲିଜ୍।
ହଁ, ତେଣୁ ଆପଣଙ୍କର ଉଭୟ ପକ୍ଷ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଚାଲିଛି। ସେଇ ପରିସ୍ଥିତିରେ ଆପଣଙ୍କର ଯଦି ଗୋଟେ ନିରପେକ୍ଷ ଯାଞ୍ଚ ହେଇଥାନ୍ତା ମାନେ ଇମିଡ଼ିଏଟ୍, ତାହେଲେ ହୁଏତ ଘଟଣାର ମୋଡ଼ ଭିନ୍ନ ହେଇଥାନ୍ତା।
ମୁଁ ଟିକେ ରଖିବାକୁ ଚାହୁଁଛି, ଇଏ ସ୍ଥିତି ଦେଖନ୍ତୁ। ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଟିକେ ଅନ୍ୟମନସ୍କ ହୁଅନ୍ତୁ ନାହିଁ ପ୍ଲିଜ୍, ଦେଖନ୍ତୁ, ଆପଣ ହିଁ ଉତ୍ତର ରଖିବେ ତାର। ଏ ପୋଲିସ, ସୂର୍ଯ୍ୟମଣି ତ୍ରିପାଠୀ ପ୍ଲିଜ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଟିକେ ପଛକୁ ବୁଲିକି ଦେଖନ୍ତୁ ପ୍ଲିଜ୍। ଶ୍ରୀଯୁକ୍ତ ତ୍ରିପାଠୀ, ହୁଏତ ଆପଣ ଉତ୍ତରରୁ ଖସୁଛନ୍ତି, ଠିକ୍ ଅଛି, ହଁ କୁହନ୍ତୁ। ଶ୍ରୀଯୁକ୍ତ ଧରଣ ନାୟକ।
ତେଣୁ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ବାଦାନୁବାଦ ଚାଲିଛି, ସେଠି ଆପଣଙ୍କର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଲା, ମାନେ ଆପଣଙ୍କର ଯେତେବେଳେ ସାଧାରଣ ଲୋକ ଗୋଟେ କୌଣସି ଜାଗାରେ କେଉଁ ଜାଗାରେ ପୁଲିସର ଏକ୍ସେସର ଶିକାର ହେଉଛି, କେଉଁଠି ପୁଲିସ ଦ୍ୱାରା ମାଡ଼ ଖାଉଛି, ସେତେବେଳେ ସେ କାହା ପାଖକୁ ଯିବ?
ହଁ ଆଜ୍ଞା ଆଜ୍ଞା,
ଆପଣ ଉପରିସ୍ଥ ପୁଲିସ ଅଧିକାରୀଙ୍କୁ ଦେଖା କରିବ କିମ୍ବା ଆପଣଙ୍କର କେଉଁ ମନ୍ତ୍ରୀଙ୍କୁ ଦେଖା କରିବ କି ପ୍ରଶାସନ ସାମ୍ନାରେ ସେ ହାରିଗୁହାରି କରିବ। ତାଙ୍କ କଥା ସେ ଯେତେବେଳେ ସେ ଶୁଣା ନଯିବ, କାହା ପାଖକୁ ଯିବ? ସେ ନ୍ୟାୟ ପାଇଁ ସେ ଓକିଲଙ୍କ ପାଖକୁ ଯିବ, ଅଦାଲତର ଆଶ୍ରୟ ନେବ।
ବିଲକୁଲ,
ଯଦି ଓକିଲ ଆଉ ଅଦାଲତ ଥାଇ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାଠୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି କିଛି ନାହିଁ।
ଅର୍ଥାତ୍ କେହି ସମ୍ବେଦନଶୀଳ ମଧ୍ୟ ନୁହନ୍ତି।
ନାଇଁ, ତାଠୁ ବଳି ଦୁର୍ଭାଗ୍ୟଜନକ ସ୍ଥିତି କିଛି ନାହିଁ।
ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଟିକେ ଦେଖନ୍ତୁ। ହଁ, ଆପଣ କୁହନ୍ତୁ ପ୍ଲିଜ୍।
ତେଣୁ ମୁଁ
ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ରିକ୍ୱେଷ୍ଟ କରୁଛି ଆପଣ ଦେଖନ୍ତୁ। ସୂର୍ଯ୍ୟମଣି ତ୍ରିପାଠୀ ଦେଖନ୍ତୁ, ହଁ ପ୍ଲିଜ୍ ଆପଣ କୁହନ୍ତୁ ସାର୍।
ହଁ, ତେଣୁ ଏଇ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି।
ହଁ,
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହାଇକୋର୍ଟ ନିଜେ ମନିଟରିଂ କରୁଛନ୍ତି କେସ୍, ଏବଂ ବର୍ତ୍ତମାନ ଯେହେତୁ ତାର ଗୋଟେ ଲଜିକାଲ କନକ୍ଲୁଜନ ମିଳିବାର ସମ୍ଭାବନା ସୃଷ୍ଟି ହେଇଛି, ମୁଁ ଭାବୁଛି ଏ ଆନ୍ଦୋଳନ ବେଶୀ ଦିନ ଆଉ
କିନ୍ତୁ ସରକାର ତ ଏଭଳି ଏକ ପଦକ୍ଷେପ ବି ନେଲେଣି, ବର୍ତ୍ତମାନ 2 ଜଣ 4 ଜଣଙ୍କୁ ମାନେ ସସ୍ପେନ୍ସନ୍ ଉଠାଇ ସାରିଲେଣି। ଆଇଆଇସି ଚାଉଳିଆଗଞ୍ଜ ଯିଏ ରହିଛନ୍ତି ଇନ୍ସପେକ୍ଟର, ତାଙ୍କ ଏକ୍ସପାନ୍ସନ୍ ତାଙ୍କୁ ମଗାଯାଉଛି ତାଙ୍କୁ ସେ ଅଧିକାରୀଙ୍କୁ, ଏବଂ ଖାସ କରି ଏଭଳି ଏକ ସ୍ଥିତିରେ ଆପଣ କେମିତି ଭାବୁଛନ୍ତି ଯେ
ଆପଣ ଦେଖନ୍ତୁ, ଦୁଇଟା ତିନିଟା ଘଟଣା, ଏଇ ଯେଉଁ କୁଶପୁତ୍ତଳିକା ଦାହ କରିବା ମୁଖ୍ୟମନ୍ତ୍ରୀଙ୍କର କି ମାନେ ଆପଣଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର, ବିଜେପିର ଯିଏ ମନ୍ତ୍ରୀ, ତାଙ୍କର ଦାହ କରିବାରୁ ସ୍ପଷ୍ଟ ହେଉଛି ଯେ ମାନେ ଯେଉଁ ନିରପେକ୍ଷତା ମାନେ ଆମେ ଆଶା କରୁଥିଲେ, ହୁଏତ ଆମେ ଯେତେବେଳେ ନିର୍ବାଚନ ଆଡ଼କୁ ଅଗ୍ରସର ହେଉଛି 2019 ପାଇଁ, ରାଜନୀତିର ପ୍ରବେଶ ସବୁ କ୍ଷେତ୍ରରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏଇ କ୍ଷେତ୍ର ବି ସେଥିରୁ ମୁକ୍ତ ନଥିବା ଭଳିଆ ପରିଲକ୍ଷିତ ହେଉଛି।
ହଁ ଆଜ୍ଞା ଓକେ, ଏବଂ ଓକିଲ ମଧ୍ୟ ଦିଫାଳ କର, ଏବଂ ସରକାରଙ୍କର ଗୋଟେ ଦମଦାର ଏଣ୍ଟ୍ରି ହେଲା, ଓକିଲଙ୍କୁ ଦିଫାଳ କରିଦେଲେ ସରକାର।
ନାଇଁ, ସରକାର କ'ଣ କରୁଛନ୍ତି ମୁଁ ସେଥିରେ କିଛି ମୋର ମାନେ ମୁଁ କିଛି ମତ ଦେବି ନାହିଁ, କିନ୍ତୁ ଯାହା ପରିଲକ୍ଷିତ ହେଉଛି ଯେ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି।
ଓକେ,
ଆପଣ ଦେଖନ୍ତୁ, ରାଜନୀତିରେ ସବୁବେଳେ ଆପଣ ଦେଖିବେ ବିରୋଧୀ ପକ୍ଷ ମାନେ ଯଦି ସରକାରୀ ବିରୋଧୀ ପକ୍ଷ ଯଦି ଷ୍ଟ୍ରଙ୍ଗ ହୁଏ, ହଁ, ସବୁବେଳେ ବିରୋଧୀ ପକ୍ଷ ଚାହାନ୍ତି।
ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଗୋଟେ ଏତେ ଛୋଟ ବଡ଼ ଛୋଟିଆ ଇସ୍ୟୁଟେ, ୟାକୁ ନେଇକି 2 ମାସରୁ ଅଧିକ ସମୟ ଧରି 66 ଦିନ ଧରି ହାଇକୋର୍ଟ ଅଚଳ ହେଇଯିବ, ହାଇକୋର୍ଟ ବନ୍ଦ କରିଦେବେ ଆପଣ?
ଆଜି ସମସ୍ତେ 2 ମାସ ଅବଧି ପାଇଁ ବ୍ୟସ୍ତ ବ୍ୟଥିତ, କିନ୍ତୁ ଜାଣିଛନ୍ତି ଏ 2 ମାସ ଅବଧିର କାରଣ କ'ଣ?
ହଁ ବିଲକୁଲ ବିଲକୁଲ। ହଁ,
ଏଥିପାଇଁ ସରକାରଙ୍କ ଉଦାସୀନତା ଓ ଅହଙ୍କାର। ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, 28 ତାରିଖର ରାତିର ଘଟଣା ପରେ 30 ତାରିଖ ଦିନ ସେମାନଙ୍କୁ ସସ୍ପେଣ୍ଡ କଲେ ଏବଂ ଏ ସସ୍ପେଣ୍ଡର କାରଣ ଥିଲା ଗୋଟେ ପ୍ରିଲିମିନାରୀ ଇନକ୍ୱାରୀରେ ପୋଲିସ ଅଥରିଟି ସାଟିସ୍ଫାଏଡ୍ ହେଲେ।
ଆପଣଙ୍କ ଜିଦ୍ ନାହିଁ। ହଁ,
ୟା ପରବର୍ତ୍ତୀ ସମୟରେ ଏଥିରେ ହସ୍ତକ୍ଷେପ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଏ ଯେଉଁ ସେକ୍ରେଟାରୀ ହୋମ୍ ଡିପାର୍ଟମେଣ୍ଟ ଏମାନଙ୍କୁ ମଧ୍ୟ ହାଇକୋର୍ଟରୁ ଲେଖିଥିଲୁ, ଏ ବିଷୟରେ ଆପଣ ହସ୍ତକ୍ଷେପ କରନ୍ତୁ, ଏ ବିଷୟରେ ଚର୍ଚ୍ଚା କରନ୍ତୁ।
ଏମାନେ କ'ଣ ଭୁଲ କରିଥିଲେ ସାର୍? ଏମାନେ ସତ୍ୟବ୍ରତ ମହାନ୍ତି, ଏମାନେ କ'ଣ ଭୁଲ କରିଥିଲେ? ଯେଉଁମାନେ 4.5 କୋଟି ଓଡ଼ିଆ ଲୋକ ଯେଉଁମାନେ ଆଜି ସାରା ଓଡ଼ିଶାରେ ଆପଣଙ୍କୁ ଦେଖୁଛନ୍ତି, ସେମାନେ କ'ଣ ଭୁଲ କରିଥିଲେ ଆପଣଙ୍କର?
ଆମେ କହୁଛୁ ଏ କଥାଟାକୁ କେବଳ ଓକିଲମାନଙ୍କ ଭିତରେ ସୀମାବଦ୍ଧ କରନ୍ତୁ ନାହିଁ।
କେବେ ଜଣେ ମାର ବ୍ୟଥା ବୁଝିଛନ୍ତି ଆପଣ?
ଭାବି ନିଅନ୍ତୁ, ଯେତେବେଳେ ମାରିଥିଲେ ସେତେବେଳେ ଓକିଲର ପରିଚୟ ନଥିଲା, ସେତେବେଳେ ସାଧାରଣ ଜନତାର ପରିଚୟ ଥିଲା।
ତା ପୁଅ ଜେଲରେ ଯାଇଛି ଗୋଟେ ଛୋଟିଆ ଇସ୍ୟୁ କରିକି। ହଁ, ଓକେ
ଯେତେବେଳେ ସାଧାରଣ ଜନତା ରାସ୍ତାରେ ସୁରକ୍ଷିତ ନୁହେଁ, ସେତେବେଳେ ଓକିଲ ପରବର୍ତ୍ତୀ ସମୟରେ ତାର ପରିଚୟ ମିଳିଲା। ସେ ଓକିଲମାନେ ଯଦି ୟାକୁ ଆନ୍ଦୋଳନ କରିକିରି ଡେମୋକ୍ରାଟିକ୍ ସିଷ୍ଟମରେ ଯଦି ଏ କଥାର ବିଚାର ବିଭାଗକୁ ନ ରଖିବେ, ତାହେଲେ କିଏ ରଖିବ?
ଓକେ, ତାପରେ ଆପଣ ଆଇନ ଅଦାଲତ ଉପରେ କାହିଁ ଭରସା କଲେନି ଆପଣ?
ସାଧାରଣ ଜନତା କେତେ ନିଃସହାୟ। ଏ ସରକାରଙ୍କର ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଆପଣ କ'ଣ ଭାବି ପାରୁନାହାନ୍ତି ସାଧାରଣ ଜନତା ଏଥିରେ କେତେ ବ୍ୟଥିତ?
ଓକେ
ହଁ, ହେଇପାରେ ନ୍ୟାୟ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେଇଛି, ବିଳମ୍ବ ହେଇଛି, ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ।
ଓକେ, କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଶ୍ରୀଯୁକ୍ତ ଧରଣୀ ନାୟକ, ଗୋଟେ ବ୍ୟକ୍ତିଗତ ସମସ୍ୟା, ସେ ପବ୍ଲିକ ପ୍ଲେସ୍ରେ ମାଡ଼ ଖାଇଲେ, ଆମେ ମଧ୍ୟ ସମବେଦନା ଜ୍ଞାପନ କରୁଛୁ, ଯାହା ହେଇଛି ତା ଯେକୌଣସି ପକ୍ଷ ମଧ୍ୟ ଦୋଷୀ ହୁଅନ୍ତୁ, ଠିକ୍ ହେଇନାହିଁ, କିନ୍ତୁ ଗୋଟେ ସାଧାରଣ କଥା, ଛୋଟିଆ ଘଟଣାଟେ 2 ମାସ ହାଇକୋର୍ଟ ଅଚଳ ହେଇଯିବ, ଠିକ୍ ଅଛି।
କିନ୍ତୁ
ୟାକୁ ନେଇକରି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ 4.5 କୋଟି ଓଡ଼ିଆ ଲୋକ ଧରଣୀ ନାୟକକୁ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ମହକିଲ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରୁଥିବେ ଯେ ମୁଁ କ'ଣ ଭୁଲ କରିଦେଲି।
ଠିକ କଥା କହୁଛନ୍ତି ଭବାନୀ ବାବୁ। ଯୋଉ 4.5 କୋଟି ଆପଣ କହୁଛନ୍ତି ଓଡ଼ିଆ ଲୋକ ଯେଉଁମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ସିଏ ଦୁଃଖିତ ଖାଲି ନୁହନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ଦୁଃଖିତ।
ଆଜ୍ଞା,
ଏବଂ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି କ'ଣ ପାଇଁ? ଯେ ଆଇନଜୀବୀମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏଥିରେ ଆଇନଜୀବୀମାନେ ମଧ୍ୟ ଆପଣ ଜାଣିଛନ୍ତି, ଆଇନଜୀବୀମାନଙ୍କର ଏଇଥିରେ ହେଉଛି ତାଙ୍କର ଜୀବିକା। ସେ ଖାଲି ତାଙ୍କ ପ୍ରଫେସନ ନୁହଁ, ଏଇଟା ହେଉଛି ତାଙ୍କ ଜୀବିକା। ସିଏ ତାଙ୍କର ଜୀବନ ଆଉ ଜୀବିକା ସାଙ୍ଗରେ ସାଲିସ କରି ମଧ୍ୟ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି।
ଆଚ୍ଛା,
ଏବଂ ଏଇ ଲଢ଼େଇର ପରିଣାମ ସ୍ୱରୂପ ଯେତେବେଳେ ଚାହୁଁଛୁ ଜଣେ ଆମେ ଆଇନଜୀବୀ କି ରାସ୍ତା ଉପରେ, ଆପଣ ଏବେ ଭିଜୁଆଲ ଦେଖାଉଥିଲେ ଯେମିତି ତାକୁ ଗାଈ ଗୋରୁ ପରି ପିଟିଛନ୍ତି, ଆମେ ମଧ୍ୟ ଉପଲବ୍ଧି କରୁଛୁ ଯେ ନିଶ୍ଚିତ ଭାବରେ ନ୍ୟାୟ ପାଇବା ଉଚିତ।
ହଁ, ଏକ୍ଜାକ୍ଟଲି ମୁଁ I am coming to the point, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍। ହାଇକୋର୍ଟର ସିଟିଂ ଜଜ୍ ଯେତେବେଳେ ତଦାରଖ କରିବେ ମାମଲାର, ସେତେବେଳେ ଆପଣ କାହିଁ ଭରସା ଜତେଇ ପାରୁନାହାନ୍ତି?
ପ୍ରଶ୍ନ ଆପଣ ପ୍ରଥମ ପ୍ରଶ୍ନ ଉତ୍ତରଟା ମୁଁ ସାରିଦିଏ।
ହଁ ହଁ
ନ୍ୟାୟ ପାଇବା ଉଚିତ, କିନ୍ତୁ ଯେଉଁ ପ୍ରଶ୍ନ ଆପଣ ଆରମ୍ଭରୁ ମୁଁ ଦେଖୁଛି ବାରମ୍ବାର ଉତ୍ଥାପନ କରୁଛନ୍ତି ଯେ 4.5 କୋଟି ଲୋକଙ୍କର କ'ଣ ଭୁଲ ରହିଲା, ଆଇନଜୀବୀମାନଙ୍କର ଇଗୋକୁ କାହିଁକି ଦାହ କରୁନାହାନ୍ତି, ଆପଣ ଯେଉଁ ପ୍ରଶ୍ନ ବାରମ୍ବାର କରୁଛନ୍ତି ଇଏ ଏକ ସମସ୍ୟାର ସମାଧାନ ନ ହୋଇପାରୁଥିବାରୁ ଏ ଯେଉଁ ପନ୍ଥା ନେଇଛନ୍ତି ସେଥିରେ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ସେଥିରେ ଆପଣ କ'ଣ ଭାବୁଛନ୍ତି ଆଉ କାହାରି କିଛି ଭୂମିକା ନାହିଁ?
ହଁ, ବିଲକୁଲ ବିଲକୁଲ।
ଏବଂ ଆଇନ 4 କୋଟି ଲୋକଙ୍କର ନ୍ୟାୟ ପାଇବା ସରକାର କିଛି ଭୂମିକା ନାହିଁ ଭବାନୀ?
ହଁ, ନାଇଁ, ମୋର କହିବା କଥା ଯେ ହାଇ ନା ନା ନା, ଆପଣ ଜଣେ ଆଇନଜୀବୀ, ଆପଣ ଜଣେ ଆଇନଜୀବୀ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ଜଣେ ଆଇନଜୀବୀ, ଆପଣ ଆଇନକୁ ଭଲ ଭାବରେ ବୁଝନ୍ତି।
ମୋ ପ୍ରଶ୍ନ ପଚାରୁଛି ଆପଣ ମାଧ୍ୟମରେ, ସରକାରଙ୍କର କିଛି ଭୂମିକା ନାହିଁ? କିଏ ଚିନ୍ତା କରୁଛେ?
ହାଇକୋର୍ଟର ସିଟିଂ ଜଜ୍ ଯେତେବେଳେ ଏଇ ବିବାଦର ତଦାରଖ କରିବେ, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ, ହାଇକୋର୍ଟର ସିଟିଂ ଜଜ୍ ସରକାରଙ୍କ ଉପରେ ଛାଡ଼ି ଦିଅନ୍ତୁ, ସରକାରଙ୍କ ଉପରେ ଆପଣଙ୍କର ବିଶ୍ୱାସ ନଥାଇପାରେ, କିନ୍ତୁ ହାଇକୋର୍ଟର ସିଟିଂ ଜଜ୍ଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି ନା ନାହିଁ? ସେ ତାଙ୍କର ତ ସରକାରୀ ଆଫିଲିଏସନ ନାହିଁ, ସେ ତ ଜୁଡ଼ିସିଆରୀ ଗୋଟେ ଅଂଶବିଶେଷ।
ନିଶ୍ଚିତ ଭାବରେ ବିଶ୍ୱାସ ଅଛି। ହାଇକୋର୍ଟ ଆଜ୍ଞା, ହାଇକୋର୍ଟର ସିଟିଂ ଜଜ୍ ତଦାରଖ କରିବାକୁ ଆସିଲେ, ତଦାରଖ କରିବାକୁ ହେଲେ ଅର୍ଡର ମଧ୍ୟ ତା ପୂର୍ବରୁ କ୍ରାଇମ ବ୍ରାଞ୍ଚ, ତା ପୂର୍ବରୁ ଆଇଜି ଏବଂ ସବୁ ରକମ ହେଇସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଫଳ ହଉନି।
ମତେ କୁହନ୍ତୁ ତ, ହାଇକୋର୍ଟର ହସ୍ତକ୍ଷେପ ପରେ ଆପଣଙ୍କର ବିଶ୍ୱାସ କାହିଁ ପାଉନି?
ସେ ଖାଲି ଆଇନକୁ ଅମାନ୍ୟ କରିନାହାନ୍ତି, ହାଇକୋର୍ଟର ଜଜଙ୍କର ଅର୍ଡରକୁ ଏବଂ ସବୁ ଅର୍ଡରକୁ ମଧ୍ୟ ଅମାନ୍ୟ କରିଛନ୍ତି।
ମତେ ସିଧାସଳଖ କୁହନ୍ତୁ ନା, ହାଇକୋର୍ଟ ଉପରେ ଆପଣଙ୍କର ଭରସା ଅଛି ନା ନାହିଁ?
ଭବାନୀ ବାବୁ,
ନିଶ୍ଚିତ ଭାବରେ ଭରସା ଅଛି,
ଯଦି ଅଛି ତାହେଲେ ହାଇକୋର୍ଟକୁ ଛାଡ଼ନ୍ତୁ।
ଏଇ ଯେଉଁ ଅର୍ଡ଼ର କହୁଛନ୍ତି, ମୁଁ ଆପଣଙ୍କୁ ସୂଚେଇ ଦେଉଛି, ଟିକେ ଭୁଲ କ୍ରମରେ ହେଉଛି।
ନିଶ୍ଚିତ ଭାବରେ ଅର୍ଡର ଭରସା ଅଛି।
30 ତାରିଖ ଦିନ ଏଭଳିଆ ଏକ ଅର୍ଡ଼ର ହେଲା ଯାହା ଆପଣ କହୁଛନ୍ତି।
ହଁ,
ଇଏ କରିବେ, ହାଇକୋର୍ଟ କରିବେ ନିଜେ। ଏ ଯୋଉ କଥା ହେଲା ଅର୍ଡର 30 ତାରିଖ, 29 ତାରିଖ ଦିନ ଯୋଉ ଅଭାବନୀୟ ପରିସ୍ଥିତି ହେଲା, କିଛି ଅଣ ଓକିଲଙ୍କ ମାଧ୍ୟମରେ କିଛି ଓକିଲଙ୍କୁ କରିବାର ଯୋଉ ପ୍ରୟାସ ହେଲା, ଯୋଉ ଧସ୍ତାଧସ୍ତି କଥା ହେଲା, ଯୋଉ ଗେଟ୍ ଭାଙ୍ଗି ଓକିଲ ବାହାରକୁ ଆସିଲେ, ଏ କ୍ରମରେ କିଛି ଆପଣ କହିବେ କି? ଏଥିରେ ସରକାର କହିବେ ଯେ କାହିଁକି ପଇସାର ଆବଶ୍ୟକତା ହେଲା? ମୁଁ ଗୋଟେ ଓକିଲ, ମୁଁ ଯୋଉଦିନ କୋର୍ଟକୁ ଆସିବି ଆଜ୍ଞା ସିଧାସଳଖ ଆସିବି।
ଆରେ ଆପଣଙ୍କ ଭିତରେ ଦିଫାଳ ସରକାର ସେଇଥିପାଇଁ ଜାଣିଛନ୍ତି ଯେ ବିଜୁ ଲିଗାଲ ଫଣ୍ଡ ହେଉଛି ଗୋଟେ ବ୍ରହ୍ମାସ୍ତ୍ର ଆପଣଙ୍କୁ ଭାଗ ଭାଗ କରିଦେବା ପାଇଁ।
ଏ କଥା ହେଲା 30 ତାରିଖ, ତେଣୁ 30 ତାରିଖ କଥା ମଧ୍ୟ
ଆପଣ ଦିଫାଳ ଚତୁର୍ଫାଳ ହେଇଯାଇଛନ୍ତି, ଚତୁର୍ଫାଳ ଆପଣ।
ବାସ୍ତବରେ ଭାଗ ଭାଗ କରିପାରି ନାହିଁ। ଏହା ହେଉଛି ସରକାର ଏଇଥିପାଇଁ ବ୍ୟଥିତ, ଏଇଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି, ଏଇଥିପାଇଁ ଜାଣିପାରୁନାହାନ୍ତି।
ଆଉ ତାହେଲେ କାହିଁ ଆପଣ କାର୍ଯ୍ୟାନୁଷ୍ଠାନ ନେଲେ?
29 ତାରିଖ ଦିନ ଏକଥା ଭଣ୍ଡୁର କରିବା ପାଇଁ 30 ତାରିଖ ଯେତେବେଳେ କୋର୍ଟ ଶୁଣାଣି ଥିଲା, ସେତେବେଳେ ସରକାରୀ ଦଳର କ'ଣ କିଛି ଆଭିମୁଖ୍ୟ ନଥିଲା?
ଏ ଦାବି କାହିଁ ଆପଣ ଉପସ୍ଥାପନ କଲେନି?
ସେତେବେଳେ କ'ଣ ଦାୟିତ୍ୱବୋଧତା ନଥିଲା?
ଯେତେବେଳେ ଅସୀମ ଅମିତାଭ ଦାସକୁ ମାଡ଼ ମରାଗଲା ହାଇକୋର୍ଟ ପରିସରରେ, ସେତେବେଳେ ଜଣେ ଆଇନଜୀବୀ ହିସାବରେ ଆପଣ କାହିଁକି ବିରୋଧ କଲେନି?
ଆଜ୍ଞା କିଏ କହିଲା? ଏବଂ ଶୁଣନ୍ତୁ, ଅସୀମ ବାବୁଙ୍କର ମଧ୍ୟ ସ୍ପଷ୍ଟୀକରଣ ଜାଣିବା ଉଚିତ।
ହାଇକୋର୍ଟ ବାର ଆସୋସିଏସନ କାହିଁକି ଦାବି କଲାନି ଯେ ଯେଉଁମାନେ ଆକ୍ରମଣକାରୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ?
ତାଙ୍କୁ ଯେତେବେଳେ ପଚରାଗଲା କିଏ ମାଡ଼ ମାରିଲା, ସେ ସେତେବେଳେ କହିଲେ ଯେ ଅଣ ଓକିଲ ମାଡ଼ ମାରିଲେ, କୌଣସି ଓକିଲ ତାଙ୍କୁ ମାଡ଼ ମାରିନି। ଏ ଅଣ ଓକିଲଙ୍କର ସହାୟତା କିଏ କରିଥିଲେ ନା ଅସୀମ ବାବୁ ନିଜେ ନେଇକିରି ଆସିଥିଲେ।
ଆରେ ଆପଣଙ୍କ ଭିତରେ ଫାଟ ବୋଲି ଅଣ ଓକିଲ ପଶି ଯାଉଛନ୍ତି ହାଇକୋର୍ଟ ପରିସରରେ ସାର୍।
ଇଏ ହେଉଛି ଦୁଃଖ ଆଉ କ୍ଷୋଭର ବିଷୟ। ଏଥିରେ ରାଜନୀତିକରଣ କିଏ କରୁଛି ଆଜ୍ଞା?
ଆରେ ଆପଣଙ୍କ ଭିତରେ ଫାଟ ବୋଲି ଅଣ ଓକିଲ ପଶି ଯାଉଛନ୍ତି।
ଆପଣ ବାରମ୍ବାର କହୁଛନ୍ତି ରାଜନୀତିକରଣ କରୁଛନ୍ତି, ରାଜନୀତିକରଣ ଆଜ୍ଞା ସେଇମାନେ ପୁରେଇଛନ୍ତି। 30 ତାରିଖ ଅର୍ଡର ହେଲା ପରଠୁ ଆମେ ମଧ୍ୟ ବାର ଆସୋସିଏସନ ରଖିଛୁ। ଆସନ୍ତା 9 ତାରିଖ ମଧ୍ୟ ଏ କଥାର ଏକ ପୂର୍ଣ୍ଣ ବୈଠକ ବସିକି ସମାଧାନ ହେବା ଆସିବାରେ ଅଛି।
ମୁଁ ଏକ୍ଜାକ୍ଟଲି ସେ କଥା କହୁଛି ଯେ ଆପଣ କାହିଁକି ଅପେକ୍ଷା କଲେ ନାହିଁ, ଆପଣ ଆନ୍ଦୋଳନକୁ ୱିଡ୍ର କାହିଁକି କଲେ ନାହିଁ ସାର୍? ଯେତେବେଳେ ହାଇକୋର୍ଟର ସିଟିଂ ଜଜ୍ ମାମଲାର ତଦନ୍ତ କରିବେ, ତାଙ୍କର ଠାରୁ ତ ଆପଣ ନ୍ୟାୟ ଆଶା କରୁଥିବେ ନିଶ୍ଚିତ ଭାବରେ।
ନିଶ୍ଚୟ ଆଶା ରଖିବୁ, ନିଶ୍ଚୟ ଆଶା ରଖିବୁ, ନିଶ୍ଚୟ ଆଶା ରଖିବୁ।
ସିଏ ତ ସରକାରୀ ପକ୍ଷ ନୁହନ୍ତି, ସିଏ ତ ଜୁଡ଼ିସିଆରୀର ଗୋଟେ ଅଂଶ ବିଶେଷ। ତାହେଲେ ତାଙ୍କଠାରୁ କାହିଁକି ଆପଣ ଆଶା କଲେ ନାହିଁ ଏବଂ ଏଇ 4.5 କୋଟି ଓଡ଼ିଆ ଲୋକଙ୍କୁ ପୁଣି ଥରେ ଆପଣ ନ୍ୟାୟ ପାଇବାରୁ ବଞ୍ଚିତ କରିଦେଲେ
କିଛି ବଞ୍ଚିତ କରିନୁ ଆଜ୍ଞା। ଦେଖନ୍ତୁ, ଖାଲି ହାଇକୋର୍ଟ କଥା କହୁଛନ୍ତି, ସାରା ଓଡ଼ିଶାର କୋର୍ଟ କଚେରୀ ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି, କେବଳ ଆପଣ ହାଇକୋର୍ଟକୁ କାହିଁ ଆଧାର କରୁଛନ୍ତି?
ସାର୍? ଆପଣଙ୍କ ମହକିଲ ପଚାରୁନାହାନ୍ତି? ସତ୍ୟବ୍ରତ ମହାନ୍ତି, ଧରଣୀ ନାୟକ, ଆପଣଙ୍କ ମହକିଲ ପଚାରୁନାହାନ୍ତି? ଓକେ, ସୋ ପ୍ରଦୀପ ବହିଦାର, ମୁଁ ଫେରୁଛି।
165 ବାର ଲୋକ ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରଦୀପ ବହିଦାର, ହାଇକୋର୍ଟର ଓକିଲମାନେ କୌଣସି ଭୁଲ କରିନାହାନ୍ତି, ପଶ୍ଚିମ ଓଡ଼ିଶାର ଓକିଲମାନେ କୌଣସି ଭୁଲ କରୁଛନ୍ତି ନା ନାହିଁ? ଆପଣ ପରା ନ୍ୟାୟ ଦେବାକୁ ଚିନ୍ତିତ, ଯେଉଁମାନେ ସଢ଼ୁଛନ୍ତି ଜେଲରେ, ଆପଣ ବିଚାରପତିଙ୍କୁ ଅଟକ କାହିଁ ରଖୁଛନ୍ତି? ଆପଣଙ୍କୁ ସେ ଅଧିକାର କିଏ ଦେଲା? ଜଷ୍ଟ ସାର୍ ପ୍ଲିଜ୍, ଆପଣଙ୍କୁ ସେ ଅଧିକାର କିଏ ଦେଲା ସାର୍?
ଆପଣ ଶୁଣନ୍ତୁ, ଆପଣ ପ୍ରଶ୍ନର ଉତ୍ତର ଦେଉଛି ମୁଁ।
ହଁ
ଭବାନୀ ବାବୁ, ଆପଣ ବର୍ତ୍ତମାନକୁ ନେଇକି ବଞ୍ଚିଛନ୍ତି, ଆପଣ ଅତୀତ କଥା ଦେଖୁନାହାନ୍ତି।
ହଁ, ମୁଁ ଇତିହାସକୁ ଯିବିନି, ମୋତେ ବର୍ତ୍ତମାନର କଥା କୁହନ୍ତୁ ସାର୍।
ସମ୍ବଲପୁରରେ ଯେତେବେଳେ ହୀରାକୁଦ ଡ୍ୟାମ୍ ତିଆରି ହେଲା, ଯେତେବେଳେ ଦେବଗଡ଼ରେ ରେଙ୍ଗାଲି ଡ୍ୟାମ୍ ତିଆରି ହେଲା, ଯେଉଁମାନେ ବର୍ତ୍ତମାନ ସେଠୁ ବିସ୍ଥାପିତ ହେଲେ ତା ପଇସା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ସେ ଇତିହାସକୁ ଯାଆନ୍ତୁନି, ବର୍ତ୍ତମାନର କଥା କୁହନ୍ତୁ ନା ସାର୍। ମୋତେ ବର୍ତ୍ତମାନର ଉତ୍ତର ଦରକାର, ମୋତେ ବର୍ତ୍ତମାନର ଉତ୍ତର ଦରକାର।
ତାଙ୍କ କଥା କେହି ଉଠେଇଥିଲା କି? ହାଇକୋର୍ଟ ସେତେବେଳେ କୌଣସି, ଦେଖନ୍ତୁ, ବର୍ତ୍ତମାନକୁ ନେଇକି ଆମେ ବର୍ତ୍ତମାନ କାର୍ଯ୍ୟ କରୁନାହୁଁ, ଅତୀତକୁ ନେଇକି, ବର୍ତ୍ତମାନକୁ ନେଇକି ଏବଂ ଭବିଷ୍ୟତକୁ ନେଇକି ଆମେ ଆମର ଆନ୍ଦୋଳନ କରୁଛୁ।
ହଁ,
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଦାବି ଏଇଥିପାଇଁ କରୁଛୁ ଯେ ହାଇକୋର୍ଟର ଆଜି ପର୍ଯ୍ୟନ୍ତ ହୀରାକୁଦ ବିସ୍ଥାପିତ ଲୋକ, ରେଙ୍ଗାଲିର ବିସ୍ଥାପିତ ଲୋକ ପଇସା ପାଇନାହାନ୍ତି।
ଓକେ,
ଆଜି ଦ୍ୱାର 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 ଦେଶରେ ଆଇନ ପହଞ୍ଚିବା ପ୍ରତିଶ୍ରୁତି ଦେଇକି ଆଜି ପର୍ଯ୍ୟନ୍ତ ଆପଣ ହାଇକୋର୍ଟର ଗୋଟେ ବେଞ୍ଚ ସ୍ଥାପନ କରିନାହାନ୍ତି।
ଆପଣ ବିଚାରପତିଙ୍କୁ ଅଟକ ରଖି କ'ଣ ନ୍ୟାୟ ଦେବେ, କେମିତି ନ୍ୟାୟ ଦେବେ ସାର୍? ସେଗୁଡ଼ାକ ପୂର୍ବ କଥା ଯାଆନ୍ତୁନି, ମୋତେ ସିଧାସଳଖ କୁହନ୍ତୁ, ବିଚାରପତିଙ୍କୁ ରୋକିକିରି ଅନ୍ୟମାନଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବାର ଦାୟିତ୍ୱ ଆପଣ ନେଇଛନ୍ତି, ଠିକା ଆପଣ ନେଇଛନ୍ତି।
ଦେଖନ୍ତୁ, ବିଚାରପତି ହାଇକୋର୍ଟ, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦଉଛି ଭବାନୀ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ହାଇକୋର୍ଟର ଯୋଉ ଅର୍ଡର ହେଇଥିଲା କ୍ୟାମ୍ପ କୋର୍ଟ କରିକି ବିଭିନ୍ନ ଛୋଟ ଛୋଟ ମକଦ୍ଦମାରେ ଯେଉଁମାନେ ଜେଲ୍ ଭିତରେ ରହିଛନ୍ତି ତାଙ୍କୁ ବାହାର କରିବା ପାଇଁ, ତାକୁ ସମ୍ମାନ ଜଣେଇକି ଆମେ ଜିଲ୍ଲା ଜଜକୁ ଏଲାଉ କଲୁ ସେ ଜେଲ୍ ଭିତରକୁ ଯିବେ ଏବଂ କ୍ୟାମ୍ପ କୋର୍ଟ କରିବେ। କିନ୍ତୁ ତାର ଫଳ ଏଇଟା ହେଲା, ଗଞ୍ଜେଇ ବେପାରୀ, ଡକାୟତ, ମର୍ଡରର ସେମାନେ ମଧ୍ୟ ବାହାରିଗଲେ ଜେଲ୍ ଭିତରୁ। ଏବଂ ଆଜି ଆପଣଙ୍କ ପାଖରେ ଖବର ଥିବ,
ସେ କଥା ଆପଣ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ସାର୍। ଆପଣ ହାଇକୋର୍ଟ ବା କୌଣସି କୋର୍ଟର ଉପରେ ନୁହନ୍ତି।
ଝାରସୁଗୁଡ଼ାରେ ଚୋର ଜେଲରୁ ବାହାରିଲା
ପ୍ରଦୀପ ବହିଦାର ଜଣେ ବଡ଼ ଆଇନଜୀବୀ ହେଇପାରନ୍ତି, ଆପଣ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି।
ପରେ ସେଇଦିନ ଯାଇକି ପୁଣି ଚୋରି କଲେ।
ହାଇକୋର୍ଟ ଯାହା ନିଷ୍ପତ୍ତି ନେବ ତାକୁ ଆପଣ କାର୍ଯ୍ୟକାରୀ କରିବେ, ତାକୁ ମାନିବେ। ଇଏ ହେଉଛି ଜଣେ ଆଇନଜୀବୀ ହିସାବରେ ଆପଣଙ୍କ କର୍ତ୍ତବ୍ୟ।
ଦେଖନ୍ତୁ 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 ଭବାନୀ ବାବୁ, ଆପଣ ଭାରତ ଗଣତନ୍ତ୍ରର କଥା କହୁଛନ୍ତି, ଆପଣ
ଆପଣ ବିଚାରପତିଙ୍କୁ କାହିଁକି ଅଟକେଇବେ? ଆପଣ ସରକାରୀ ଅଫିସ କାହିଁକି ବନ୍ଦ କରିବେ? କୋଉ ଧାରାରେ ଆପଣ ବନ୍ଦ କରିବେ? ତ ଆପଣଙ୍କୁ ଅଧିକାର କିଏ ଦେଲା?
ଭାରତର ଗଣତନ୍ତ୍ରର କଥା କହୁଛନ୍ତି।
ସାଧାରଣ ଲୋକଙ୍କୁ କାହିଁକି ଆପଣ ହଇରାଣ ହରକତ କରିବେ?
ଭାରତ ଗଣତନ୍ତ୍ରରେ ମୋର ବି ଅଧିକାର ଅଛି।
ଆପଣଙ୍କୁ ଅଧିକାର କିଏ ଦେଲା?
ମୁଁ ବି ଗୋଟେ ଭୁଲ ବିଚାରର ମୁଁ ବି ପ୍ରତିରୋଧ କରିବି, ଗୋଟେ ଭୁଲ ବିଚାରର ମୁଁ ବି ଅପୋଜ କରିବି। ହାଇକୋର୍ଟ ଜଜ୍ ହାଇକୋର୍ଟରୁ ଯୋଉ ଅର୍ଡର ଦେଲେ, ଆମେ ତାକୁ ସମ୍ମାନ ଜଣେଇକି ଆମେ ଜିଲ୍ଲା ଜଜକୁ ଛାଡ଼ିଥିଲୁ ଯେ ଜେଲ ଭିତରକୁ ଯାଇ ବିଚାର ବିଭାଗରେ ବିଚାର ପ୍ରକ୍ରିୟା ଆରମ୍ଭ ହେବା ପାଇଁ।
ଆପଣ ପ୍ରୋଟେକ୍ଟ କରିବାର ଅଧିକାର ଅଛି ଆପଣଙ୍କ ରାଇଟ୍ସକୁ ନେଇକରି, କିନ୍ତୁ ଆପଣ ଭାୟୋଲେଟ୍ କରିପାରିବେ ନାହିଁ ଶ୍ରୀଯୁକ୍ତ ବହିଦାର।
କିନ୍ତୁ ଭୁଲ ପ୍ରକ୍ରିୟା ଆରମ୍ଭ ହେଲା।
ଏକଥା ଆପଣ ଆଇନଜୀବୀ, ଆପଣ ମୋଠାରୁ ଆଇନକୁ ଭଲ ଭାବରେ ବୁଝନ୍ତି। ଆପଣ ଭାୟୋଲେଟ୍ କରିପାରିବେ ନାହିଁ ଜଣଙ୍କର ସାମ୍ବିଧାନିକ ଅଧିକାରକୁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ଗଣତନ୍ତ୍ରରେ ବିରୋଧ କରିବାର ଆମେ ବର୍ତ୍ତମାନ ବି କହୁଛୁ ଆମେ।
ସରକାରୀ ଅଫିସ ବନ୍ଦ କରିବା କେତେ ଦୂର ସମୀଚୀନ, ଏ ବାବଦରେ ଯତୀନ ଦାସ ଉତ୍ତର ରଖିବେ। ଛୋଟ ବ୍ରେକ୍ ପରେ ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ସରକାରୀ ଅଫିସ ବନ୍ଦ କରିବାର ଦାୟିତ୍ୱ କାହିଁକି ଆପଣ ନେଲେ? ଆପଣଙ୍କୁ କିଏ କହିଲା ଯେ ସରକାରୀ ଅଫିସ ବନ୍ଦ କରି ଆପଣ ନ୍ୟାୟ ପାଇପାରିବେ, ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇଯିବ ଏବଂ ବିଚାରପତିମାନଙ୍କୁ ଅଟକ ରଖିକରି କ୍ୟାମ୍ପ କୋର୍ଟକୁ ଅଚଳ କରିବାର ଦାୟିତ୍ୱ କାହିଁକି ଆପଣମାନେ ନେଇଛନ୍ତି?
ପ୍ରଦୀପ ବହିଦାର, ମୁଁ ଆପଣଙ୍କର ସଂକ୍ଷେପରେ ପ୍ରତିକ୍ରିୟା ନେବି ଯେ ଏମିତି ଗୋଟେ ପାରାଲେଲ ମେକାନିଜିମ୍ ଆପଣ କାହିଁକି ତିଆରି କରୁନାହାନ୍ତି, ଯୋଉଠି ଆପଣଙ୍କ ଦାବି ମଧ୍ୟ ରହିବ ଏବଂ କୋର୍ଟ ମଧ୍ୟ ଅଚଳ ହେବ ନାହିଁ, ଠପ୍ ହେବ ନାହିଁ?
ଗୋଟେ ଛୋଟ କଥା ମୁଁ ଭବାନୀ ବାବୁ ଆପଣଙ୍କୁ ପଚାରିବି।
ଆଜ୍ଞା,
2 ମାସ ହେଇଗଲା ଏ ଆନ୍ଦୋଳନ, ଗୋଟେ ସାମାନ୍ୟ କଥା, ହାଇକୋର୍ଟ ତାଙ୍କ ମତାମତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚଟିଏ ହବ ନା ନାହିଁ, ଦରକାର ଅଛି ନା ନାହିଁ, ଦୁଇ ଦୁଇ ଥର କେନ୍ଦ୍ର ଆଇନ ମନ୍ତ୍ରୀ ତାଙ୍କୁ ଚିଠି ଲେଖିଲେ, ତାର ଜବାବ ସେ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆମେ ଯେତେବେଳେ ଧାରଣା ଦେଇଥିଲୁ ହାଇକୋର୍ଟ ସାମ୍ନାରେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ 3 ମାସ ମଧ୍ୟରେ ମୁଁ ମୋର ଜବାବ ଦେଇଦେବି, ମୋର ମତାମତ ଦେଇଦେବି, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ବିଚାରପତି କ'ଣ ଆଇନର ଉର୍ଦ୍ଧ୍ୱରେ? କେନ୍ଦ୍ର ସରକାରଙ୍କ ଯେଉଁ ଚିଠି ଆସିଥିଲା ଦୁଇ ଦୁଇ ଥର କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ପାଖକୁ, ତାର କ'ଣ ମୂଲ୍ୟ ନାହିଁ? କେନ୍ଦ୍ର ସରକାରର ମୂଲ୍ୟ ନାହିଁ?
ଓକେ
ରାଜ୍ୟ ସରକାର ଯେଉଁ ପ୍ରପୋଜାଲ ପଠାଇଥିଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଗଠନ ହେବ, ତାର କ'ଣ କୌଣସି ମୂଲ୍ୟ ନାହିଁ?
ଓକେ,
ସେ ତୁନି ପଡ଼ିକି ବସିଛନ୍ତି ଆଜି ପର୍ଯ୍ୟନ୍ତ ଦୁଇ ଦୁଇ ମାସ ହେଲା କୋର୍ଟ କଚେରୀ ଅଚଳ।
ତାର ମୂଲ୍ୟ ଦେବାକୁ ସାଧାରଣ ଲୋକଙ୍କୁ କାହିଁକି ପଡ଼ିବ?
କାହିଁକି ମୁଖ୍ୟ ବିଚାରପତି ତାଙ୍କର ମତାମତ ପଠାଉନାହାନ୍ତି?
ଶ୍ରୀଯୁକ୍ତ ପ୍ରଦୀପ ବହିଦାର, ଆପଣ ପ୍ରଶାସନିକ ବ୍ୟବସ୍ଥାକୁ ଏକଦମ ଅଚଳ କରିଦେବେ, ଆପଣ ବିକଳ୍ପ ଖୋଜିବେନି?
ଦେଖନ୍ତୁ,
ସାଙ୍କେତିକ ବା ସିମ୍ବଲିକ ବିରୋଧ ଆପଣ କାହିଁକି କରୁନାହାନ୍ତି? ଆପଣ ପ୍ରଶାସନିକ ବ୍ୟବସ୍ଥାକୁ ଅଚଳ କରିବାର ଅଧିକାର ଆପଣଙ୍କୁ କିଏ ଦେଲା? ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି ମୋଠୁ।
ଆପଣଙ୍କ ସେ ଅଦାଲତ ବନ୍ଦ କରିବା ଅଧିକାର ଆମ ସମ୍ବିଧାନ ଆମକୁ ଦେଇଛି।
ଆଚ୍ଛା,
ଆମେ ସାମ୍ବିଧାନିକ ଅଧିକାର ଅନୁସାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସେ ଆନ୍ଦୋଳନ କରୁଛୁ। ଆମେ କାହାକୁ ଜବରଦସ୍ତି, କୋଉଠି ବିଶୃଙ୍ଖଳା, କୋଉଠି ହିଂସା ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହେଇନି।
ଓକେ,
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମ ଆନ୍ଦୋଳନ ବଜାୟ ରଖିଛୁ।
ଆଇନର ବହିରେ ଲେଖାଯାଇଛି ଯେ ବିଚାରପତିମାନଙ୍କୁ ଆପଣ ଅଟକ ରଖିବେ, ପ୍ରଶାସନିକ ବ୍ୟବସ୍ଥାକୁ ଅଚଳ କରିବେ, ଇଏ ଲେଖା ହେଇଛି କି ନୂଆ? ମୁଁ ଜାଣିନାହିଁ, ମୋର ତ ଅଭିଜ୍ଞତା ନାହିଁ ତା ବାବଦରେ।
ଆପଣ ଭୁଲ ବିଚାର କରୁଛନ୍ତି। ପିକେଟିଂ କରିବା ଆଇନ ସମ୍ମତ ଜିନିଷ, ସାମ୍ବିଧାନିକ ସମ୍ମତ ଜିନିଷ, କାହାକୁ ଅଟକ ରଖା ହଉନି।
କିନ୍ତୁ ଅନ୍ୟମାନଙ୍କ ସାମ୍ନା ମୁଁ ଭୁଲ ବିଚାର କରୁନି। ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବାର ଅଧିକାର ଇଏ ବୋଧହୁଏ ଆପଣଙ୍କର ନୁହେଁ।
ବିଚାରପତିଙ୍କୁ ଆମେ
ଶ୍ରୀଯୁକ୍ତ ଯତୀନ ଦାସ, ଏହାର ଉତ୍ତର ରଖନ୍ତୁ ତ ଆପଣ।
ଦେଖନ୍ତୁ, ମାନେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କର ପ୍ରଦର୍ଶନ କରିବାର ଅଧିକାର ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ବିଭିନ୍ନ ସଂଗଠନ ବିଭିନ୍ନ ରାସ୍ତାରେ ସେମାନେ ତାଙ୍କର ପ୍ରଦର୍ଶନ କରନ୍ତି। ଆମେ ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ ଆମ ଦେଶରେ ଦେଖି ଆସିଛେ, ଆମ ରାଜ୍ୟରେ ବି ଦେଖି ଆସିଛେ। ରହିଲା ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି କଥା, ଆପଣ ଜାଣିଛନ୍ତି ଏ ଦାବି ବହୁତ ବର୍ଷ ଧରି ହେଇ ଆସିଛି ଏବଂ ସବୁବେଳେ ବିଚାର ବ୍ୟବସ୍ଥା ମାନେ ନ୍ୟାୟ, ଆପଣ ଯଦି ତ୍ୱରିତ ନ୍ୟାୟ ଲୋକଙ୍କୁ ଦେବା ପାଇଁ ହେଲେ ଆପଣଙ୍କୁ ବିଚାରର ପ୍ରକ୍ରିୟାଟାକୁ ଲୋକଙ୍କର ଡୋର୍ ଷ୍ଟେପ୍ରେ ନେବାଟା ହେଉଛି ଏଇ ପ୍ରୋସେସଟା ତିଆରି କରାଯିବା ଆବଶ୍ୟକ ଅଛି।
ଦାବି ପହଞ୍ଚିବାକୁ, ହଁ,
ଆପଣ ଦେଖନ୍ତୁ, ଯେତେବେଳେ ଜଣେ ବହୁତ ଇଣ୍ଟେରିୟର 400-500 କିଲୋମିଟର ଦୂରରୁ ଯଦି କୌଣସି ଅପିଲ କରିବା ପାଇଁ ହାଇକୋର୍ଟ ଆସିବା, ତାକୁ ଆସିବାକୁ ପଡ଼ୁଛି, ଯଦି ଆପଣ ଏତେ ଆମର ଡେଭଲପମେଣ୍ଟ ହେଲା ପରେ, ମାନେ ଆମେ ଟେକ୍ନୋଲୋଜିକାଲି ଏତେ ଆଡ଼ଭାନ୍ସଡ ହେଲା ପରେ, ମାନେ ଯଦି
ତ ସରକାର ସେନ୍ସିଟିଭ ନୁହନ୍ତି ଏ ବାବଦରେ, ସରକାର ସିରିୟସ୍ ନୁହନ୍ତି।
ନାଇଁ, କଥା ହେଉଛି ଯେ ଆପଣଙ୍କର ଧୀରେ ଧୀରେ ଏ ପ୍ରୋସେସ୍ ଗୁଡ଼ାକ ଇଭଲ୍ଭ ହେଉଛି ଏବଂ ଏଥିପାଇଁ ସମସ୍ତଙ୍କର ଉଦ୍ୟମ ଆବଶ୍ୟକତା ଅଛି।
ଆଚ୍ଛା, ଓକେ
ମାନେ ସରକାରଙ୍କର ବି ଏଥିରେ ଯାହାର ଯାହାର ରୋଲ୍ ଅଛି, ରାଜ୍ୟ ସରକାରଙ୍କ ରୋଲ୍ କୁହନ୍ତୁ, କେନ୍ଦ୍ର ସରକାରଙ୍କ ରୋଲ୍ କୁହନ୍ତୁ କି ହାଇକୋର୍ଟ ବିଚାରପତିମାନଙ୍କ ରୋଲ୍ କୁହନ୍ତୁ, ସମସ୍ତଙ୍କ ରୋଲ୍ ଏଥିରେ ଆବଶ୍ୟକତା ଅଛି।
ଓକେ
ଏବଂ ଏଇସବୁ ଯେଉଁଟା ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଯେଉଁ ପ୍ରୋସେସ୍ ଗୁଡ଼ାକ ତିଆରି ହେବା ଦରକାର, ସେ ସବୁ ପ୍ରୋସେସ୍ରେ ସମସ୍ତେ ଉଦ୍ୟମ କରିବା ଦରକାର।
ଓକେ ଓକେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ପାଣି ପିଇ ସାରିଲେଣି, ଚା ବି ପିଇଲେ, ୟା ଭିତରେ ଆପଣ ଭିଜୁଆଲ ବି ଦେଖିଲେ, ଆପଣ ଭିଜୁଆଲ ବି ଦେଖିଲେ, ତଥାପି ଆପଣ କହିବେ ଯେ ପୋଲିସର କିଛି ଭୁଲ ନାହିଁ, ପୋଲିସ ଏକଦମ ଝାଡ଼ିଝୁଡ଼ି ହେଇଯାଉଛନ୍ତି।
ହଁ, ବହୁତ ପିଇ ସାରିଲିଣି। ଏବେ ଆପଣ ପ୍ରଶ୍ନ ପଚାରନ୍ତୁ, ତାର ଉତ୍ତର ଶୁଣିବେ।
ଆପଣ ଟିକେ ଶୁଣନ୍ତୁ ସାର୍,
ଗୋଟିଏ କଥା ମୁଁ ଆପଣଙ୍କୁ କୁହେ, ଗୋଟିଏ ମୁଁ କହିବି ନା ପ୍ରଶ୍ନ ଶୁଣିବି?
କୁହନ୍ତୁ ପ୍ଲିଜ୍। ନାଇଁ, ଆପଣ କୁହନ୍ତୁ ପ୍ଲିଜ୍।
ଆପଣ ଯେଉଁ ଭିଜୁଆଲ ଦେଖେଇଲେ, ପୁଲିସ ବି ସେ ଭିଜୁଆଲକୁ ଦେଖିଛି ଏବଂ ସେଇଥିପାଇଁ ସେ ହୋମଗାର୍ଡ଼କୁ ଗିରଫ କରିକିରି ଫରୱାର୍ଡ଼ କରିଛି। ଆପଣଙ୍କୁ ମୁଁ କହି ରଖେ, ଧରଣୀ ବାବୁ ତ ଦେବେ ବି ପୁଣି ମାନିବେନି। ନିଜେ ସେ ଯେଉଁ ବାବୁ ଯେ ମାଡ଼ ଖାଇଥିଲେ, ସେ ଏତଲା ଦେଇଛନ୍ତି ଯେ ମୁଁ ରାସ୍ତାରେ ପଡ଼ି ମୋ ଆଖି ପତା ଫାଟିକି ରକ୍ତ ବୋହିଲା। ସେତିକି ବେଳେ ପୁଲିସକି ଡକାଗଲା PCR ଭ୍ୟାନ୍କୁ। ସେମାନେ ଆସି ପହଞ୍ଚିଲା ପରେ ଏଇ ଯେଉଁ ତିନି ପାହାର ସେ ଯେଉଁ ପୁଲିସ ହୋମଗାର୍ଡ଼ ଯାହା ଆପଣ କୁହନ୍ତୁ ତାକୁ ପିଟିଲେ ଏବଂ ଯେଉଁଥିପାଇଁ ସେ ସସ୍ପେଣ୍ଡ ହେଲେ, ଗିରଫ ହେଲେ, କୋର୍ଟକୁ ଚାଲାଣ କରାଗଲା। ତାପରେ ବିଚାର ହେବ ତାଙ୍କର। ଭୁଲ ଆଜ୍ଞା ନୁହେଁ, ଭୁଲ କହିଲେ କ'ଣ ଭୁଲ ହେଇଯିବ ନା କ'ଣ?
କୋଉଠି ଆଜ୍ଞା ଗିରଫ ହେଲେ ଆମେ ଜାଣିପାରିଲୁନି, ଯୋଉଠି ଆମର ଡିମାଣ୍ଡ ରହିଛି ଗିରଫ କରିବା ପାଇଁ,
ଭୁଲ ଗିରଫ ଆପଣ କେମିତି ଜାଣିବେ? ଆପଣଙ୍କ ପୁଲିସର
ଏ କୋଉ ଆଧାରରେ କହୁଛନ୍ତି
ଆପଣ କେମିତି ଜାଣିଲେ ଗିରଫ?
ଗିରଫଦାରୀରେ କେଉଁଠି ପ୍ରଶାସନ କରିକିରି
ସୂର୍ଯ୍ୟମଣି ବାବୁ? କୋଉ ଆଧାରରେ କହୁଛନ୍ତି
ଭବାନୀ
ପୁଲିସର ଗିରଫଦାରୀରେ
ଗିରଫ ହେଇଛି?
ଟିକେ ଟିକେ ଶୁଣନ୍ତୁ।
ଭବାନୀ ଭବାନୀ ଭବାନୀ, ଗୋଟେ ସେକେଣ୍ଡ, ଭବାନୀ, ଗୋଟେ ସେକେଣ୍ଡ।
ହଁ ସାର୍, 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 ଟିକେ ରୁହନ୍ତୁ, ଆପଣ ଉତ୍କ୍ଷିପ୍ତ ହୁଅନ୍ତୁନି।
ଆଜ୍ଞା
ଆପଣ ମାଇକ୍ ନାହିଁ ସାର୍ ଆପଣଙ୍କ ପାଖରେ, ଟିକେ ମାଇକ୍ ଦିଅନ୍ତୁ, ମାଇକ୍ ଦିଅନ୍ତୁ, ମାଇକ୍ ଦିଅନ୍ତୁ, କୁହନ୍ତୁ।
ସେଇ ଯେଉଁ ନ୍ୟାଚୁରାଲ ଭିଡ଼ିଓ ଆପଣ ଦେଖୁଛନ୍ତି, ସେ ନ୍ୟାଚୁରାଲ ଭିଡ଼ିଓକୁ ଯିଏ ବାଡ଼େଇଛି ତାକୁ ଗିରଫ କରାଯାଇଛି,
ହଁ,
କେମିତି ଜାଣିଲେ?
ତାକୁ କୋର୍ଟକୁ
କୋଉ ଆଧାରରେ
ଗୋଟେ ଗୋଟେ
ପଠାଯାଇଛି,
କହୁଛନ୍ତି
ଗୋଟେ ମିନିଟ୍,
ଦେଖନ୍ତୁ, କିଏ ବାଡେଇଛି?
ଗିରଫ ହେଇଛି?
କନଷ୍ଟେବଳ ବାଡେଇଛି ନା ହୋମଗାର୍ଡ ବାଡେଇଛି?
ମୁଁ ଉତ୍ତର ଦେବି ଭବାନୀ, ମୁଁ ଉତ୍ତର ଦେବି।
ତାକୁ ହୋମଗାର୍ଡ ବାଡ଼େଇଛି।
506ରେ ଆଜ୍ଞା, 506ରେ ପୋଲିସ ବାନ୍ଧିକି ଲୋକ ଘରେ ପଶିକି ଫରୱାର୍ଡ କରୁଛି। 307ରେ ଏତଲା ହେଇକି 65 ଦିନ, 66 ଦିନ ଗଲା ପରେ ଲୟର୍ସ ମାନେ ପୋଲିସ ଡିପାର୍ଟମେଣ୍ଟ।
ଆପଣ 300, ଆପଣ ଟିକେ ଦୟାକରି ଶୁଣନ୍ତୁ
ପାଣ୍ଡିଆନ ଘରେ ଗୋବର ମାଡ଼ ହେଲା, କେତେ ଦିନ ବାନ୍ଧିକି ଭିତରେ ରଖିଲେ?
ଆଜ୍ଞା। ଚିତ୍କାର କଲେ ଆଲୋଚନା ହୁଏ ନା
ଲୟର ଉପରେ ବାଡେଇଲା ପରେ କଣ କରୁଛନ୍ତି ପୋଲିସ ପ୍ରଶାସନ?
ଓକେ, ଉତ୍ତର ରଖନ୍ତୁ।
ପାଣ୍ଡିଆନ ଘରେ ଗୋବର ମାଡ଼ ହେଲା, କେତେ ଦିନ ଭିତରେ ରଖିଲେ ପୋଲିସ ପ୍ରଶାସନ?
ଓକେ, ଠିକ ଅଛି,
ଆଜ୍ଞା, ଚିତ୍କାର କଲେ ଆଲୋଚନା ହୁଏ ନା।
ଓକେ, ଠିକ ଅଛି। ହଁ, ଆଉ ଦିଅନ୍ତୁ ପ୍ଲିଜ୍।
ଯଦି ଆଲୋଚନା ଶୁଣିବେ ତାହେଲେ ଧୈର୍ଯ୍ୟର ସହିତ ଆଲୋଚନା ଶୁଣନ୍ତୁ।
ହଁ, କୁହନ୍ତୁ ପ୍ଲିଜ୍ ସାର୍।
ଚିତ୍କାର କଲେ ଡିବେଟିଂ ହୁଏ ନା। ଚିତ୍କାର କଲେ ଆପଣଙ୍କ କଥା ସମସ୍ତେ ଶୁଣିବେ।
ହଁ, କୁହନ୍ତୁ।
ମୁଁ ଆପଣ ଚିତ୍କାର କଲେ ଆପଣଙ୍କର କୌଣସି ପ୍ରଶ୍ନର
ନା, ଆପଣ କୁହନ୍ତୁ ପ୍ଲିଜ୍,
ଆସନ୍ତୁ,
ଉତ୍ତର ଦେବି ନାହିଁ।
8 ମିନିଟ୍
ମୂଳ ପ୍ରଶ୍ନକୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆମେ ସୂର୍ଯ୍ୟଙ୍କୁ ଉତ୍ତର ଦେବୁ,
ସମୟ ଅଛି, କୁହନ୍ତୁ ଫଟାଫଟ। ନା, କୁହନ୍ତୁ ଆପଣ କୁହନ୍ତୁ,
କ'ଣ କହିବି କୁହନ୍ତୁ,
ବ୍ୟସ୍ତ ହୁଅନ୍ତୁ,
ବରିଷ୍ଠତାକୁ ଅଗ୍ରାଧିକାର, କୁହନ୍ତୁ ଆପଣ ଯାହା କହିବା କଥା କୁହନ୍ତୁ ନା।
କ'ଣ କହିବି ନା କ'ଣ କହିବି?
ଯାହା କହିବା କଥା।
ମୁଁ ତ ସେ ଚିତ୍କାର ଶୁଣି ଭୁଲିଗଲିଣି, ଆଉ ଥରେ ମନେ କରିଦିଅନ୍ତୁ।
ସେ କହୁଛନ୍ତି ଯେ ପାଣ୍ଡିଆନଙ୍କ ଘରେ ଗୋବର ମାଡ଼ ହେଲେ
ପୋଲିସ ଯୋଉ
ପୋଲିସ କିଛି ଅନ୍ୟାୟ
ବେଲ୍ ମିଳୁନି,
ପୁଲିସ କର୍ମଚାରୀ ମାରିଥିଲେ,
କରିନାହିଁ, ସେୟା କୁହନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ହେଲେ ଜେଲ୍ ମିଳୁ।
ଯୋଉ ପୁଲିସ କର୍ମଚାରୀ ମାରିଥିଲେ, ଅଣ୍ଡା ମାଡ଼ କଲେ, କୋଉଠି 307 ହେଇନି।
ହଁ, ଆଚ୍ଛା,
ଆପଣ ସେ ଏତଲାକୁ ପଢ଼ନ୍ତୁ, ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି।
ଓକେ।
ଆପଣ ଆସନ୍ତୁ ମୋ ସାଙ୍ଗରେ।
ଆରେ ଆପଣ ଟିକେ ଶୁଣନ୍ତୁ ନା। ହଁ,
307 ଅଣ୍ଡା ମାଡ଼ରେ ଯୋଉ 307 ଏତଲା ହେଇଥିଲା, ସେ ଏତଲାକୁ ମୁଁ ଆପଣଙ୍କୁ ଦେଖେଇଦେବି, ସେଥିରେ କ'ଣ ଅଛି।
ଓକେ ଓକେ
ଅସଲ କଥାଟାକୁ ଲୁଚେଇକିରି ଅଣ୍ଡା ମାଡ଼ଟାକୁ କହିଲେ କ'ଣ ହବ?
ଓକେ।
ଆଉ କୁହନ୍ତୁ, ଆପଣ କୁହନ୍ତୁ
ତାହେଲେ ପୋଲିସ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ ଯାହା ହେଇଛି।
ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଯାହା ହବା, ଯାହା ବିଧେୟ ତା ହେଇସାରିଛି।
କେବେଠୁ
ଓକେ, ଯୋଉ ତ ଧରଣୀ ନାୟକ।
ଆଜ୍ଞା। ତାଙ୍କର ଗୋଟିଏ ପ୍ରଶ୍ନ ଉତ୍ତର ମୁଁ ଦେଉଛି। ତାଙ୍କର ସୂର୍ଯ୍ୟଙ୍କ କଥାରେ ମୁଁ ତାଙ୍କୁ କହୁଛି, ସେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଭବାନୀ।
ହଁ
ଏତଲା ହେଲା 307ରେ। ସୂର୍ଯ୍ୟଣ ପ୍ରଥମ କଥା କହିଲେ ଯେ ଏତଲା ଯୋଉ ଦଫାରେ ହୁଏ ସେଇ ଦଫା ଯେ ହେଇଥିବ ଏମିତି କିଛି ମାନେ ନାହିଁ, I witness ଦରକାର।
ଆଜ୍ଞା,
ଇଏ ଆଇନରେ କୋଉଠି ଅଛି ମୁଁ ଜାଣିନାହିଁ, ମୁଁ ଜଣେ ଆଇନଜୀବୀ ହିସାବରେ ମୁଁ ଜାଣିନି କୋଉଠି ଅଛି ଯେ I witness କହିସାରିଲା ପରେ 307।
ଖାଲି ଗୋଟିଏ କଥା କହିବି, ଏଥିରେ କରୋବରେସନ ଦରକାର
ଗୋଟେ ମିନିଟ୍, ଗୋଟେ ମିନିଟ୍, କରବର୍ଷଣ ଦରକାର ନାହିଁ।
ଓକେ।
ଧରି ନିଅନ୍ତୁ କେହି I witness ନାହାନ୍ତି, ସେଠି କ'ଣ କନଭିକ୍ସନ ହବ ନାହିଁ?
ନା? ହବ ନାହିଁ, ଏଇ କେସରେ ହବ ନାହିଁ।
କିଏ ଆଜ୍ଞା ନୂଆ ଆଜ୍ଞା, ମୁଁ ଆଇନ ଆପଣଙ୍କଠୁ ପଢିବି ନାହିଁ।
ସିଏ ଅନ୍ୟ କେସ୍ ଅଛି, ସେଥିରେ ଅନ୍ୟ ସାର୍କମଷ୍ଟାନ୍ସେସ୍ ୱିଟନେସ୍ ଦରକାର,
ପୋଲିସ ଯୋଉଠି ପୋଲିସର ଇନଭଲଭମେଣ୍ଟ ସେଠି ହବ ନାହିଁ।
ଆଉ ହବ ନାହିଁ କାହିଁକି?
ନା, ଯୋଉଠି ପୋଲିସର
ସାର୍କମଷ୍ଟାନ୍ସେସ୍ ଏଥିରେ ନାହିଁ।
ହବ ନାହିଁ କାହିଁକି ଆଜ୍ଞା? ହଉ, ପୁଣି ସୂର୍ଯ୍ୟଙ୍କ ସାର୍ ମୁଁ କଥାବାର୍ତ୍ତା କରୁଛି।
ଓକେ ଆଜ୍ଞା,
307ରେ କେସ୍ ସାର୍କମଷ୍ଟାନ୍ସେସ୍ ନଥିଲା, କାହିଁକି ସେ 2 ଜଣଙ୍କୁ ଗିରଫ କଲେ? କୋଉ ଆଇନରେ ଅଛି ମୋତେ ସୂର୍ଯ୍ୟଙ୍କୁ କହିବେ?
ଓକେ
କୋଉ ଆଇନରେ ଅଛି ଜଣେ ପୋଲିସ ଅଫିସର କେସ୍ ରେଜିଷ୍ଟ୍ରେସନ କଲା 307 ଦଫାରେ, ସାଟିସ୍ଫାଏ ହେଲେ 307 ହେଇଛି?
ଓକେ, ରାଇଟ୍।
ସାଟିସ୍ଫାଏଡ କ'ଣ ହେଲା? ଆପଣ ଲେଖିକିରି ଦେଲେ ଯୋଉ ଇନଗ୍ରିଡ଼ିଏଣ୍ଟ
307ରେ ଆପଣ ଲେଖନ୍ତି ନାହିଁ ସୂର୍ଯ୍ୟ
ମୁଁ ଯାହା ଲେଖିଦେବି ତାହା ହବ,
ଆପଣ ଲେଖନ୍ତି,
କଣ ପୋଲିସ ନା
ମୁଁ ଯାହା ଲେଖିଦେବି ତାହା ହବ।
ଆପଣ ଲେଖନ୍ତି ନା ନା, ଆପଣ
ଜାଣିନାହାନ୍ତି ଆପଣ ଆଜ୍ଞା।
ଆରେ କି କଥା
ନାଇଁ ଆଜ୍ଞା,
ଲେଖିକିରି ଦେଇଥିଲେ,
ସାର୍, କି କଥା?
ଭବାନୀ
ଆପଣ ବହୁତ ଜଣେ ରିଟାୟାର୍ଡ କଲେଣି, ଭୁଲିଗଲେଣି।
ଆପଣ ଲେଖିକିରି ଦେଇଥିଲେ,
ନାଇଁ ନାଇଁ, ଗୋଟେ ମିନିଟ୍, ଆପଣ
ବାବୁ ଗୋଟେ ମିନିଟ୍
ଆପଣ ଲେଖିକିରି ଦେଇଥିଲେ
ଗୋଟେ ମିନିଟ୍।
ହଁ
ପାଇଁ କହୁଛି, ସୂର୍ଯ୍ୟମଣି ବାବୁଙ୍କ ମନେ ପକେଇ ଦଉଛି, ଯୋଉ ଏଫଆଇଆରରେ 4 ଜଣ ପୋଲିସ ଅଫିସର ଜଣେ ପ୍ରାଇଭେଟ ଲୋକକୁ ଯୋଉଥିରେ ଆକ୍ୟୁଜ କରାଯାଇଥିଲା 307ରେ, ସେଥିରେ 2 ଜଣଙ୍କୁ ନେଇକିରି କେମିତି ଦଫା କମେଇ କରିଦେଲେ, ଆଉ 3 ଜଣଙ୍କୁ କୋଉଦିନ ଗିରଫ କଲେ?
ହଁ
କୋଉ ଆଧାରରେ ସୂର୍ଯ୍ୟମଣି ବାବୁ କହୁଛନ୍ତି?
ଆଜ୍ଞା। ଟିକେ ଟିକେ ଧୈର୍ଯ୍ୟର ସହିତ,
ଆପଣ କୁହନ୍ତୁ, ଶୁଣିବା ଏ କଥା
ହଁ,
ଟିକେ ଟିକେ ଧୈର୍ଯ୍ୟର ସହିତ ଶୁଣିଲେ ମୁଁ ସେ କଥା ବି କହିଦେବି।
ଧୈର୍ଯ୍ୟର ସହିତ ଅପେକ୍ଷା କରିଛି ସୂର୍ଯ୍ୟମଣି ବାବୁ। ଏ ଭଳିଆ ଭିତ୍ତିହୀନ କଥା କୁହନ୍ତୁ ନାହିଁ।
ଟିକେ ଟିକେ, ନା ନା, ଭିତ୍ତିହୀନ କଥା ମୁଁ କହୁନି,
ଏବେ ଯେତେବେଳେ 5 ଜଣଙ୍କ
ଭିତ୍ତିହୀନ,
ଆପଣମାନେ
ଭିତରୁ 2 ଜଣ
ବେଆଇନ,
କହୁଛନ୍ତି।
ହେଇଛି,
ଭିତ୍ତିହୀନ
ମୁଁ ଆଦୌ ଭିତ୍ତିହୀନ
ଏ ଭଳିଆ କପୋଳ କଳ୍ପିତ ଭିତ୍ତିହୀନ କଥା
ଆଜ୍ଞା,
କଥା କହୁନି ଆଜ୍ଞା, ଆପଣ ଭିତ୍ତିହୀନ କଥା କହୁଛନ୍ତି।
କୁହନ୍ତୁ ନାହିଁ, ବିଭ୍ରାନ୍ତିକର କରନ୍ତୁ ନାହିଁ।
ଭିତ୍ତିହୀନ, ଆଇନ
ଆପଣ ଜଣେ ବରିଷ୍ଠ
ଜଣେ ଜଣେ ଜଣେ,
ମତେ
ଲୋକ,
ବିରୋଧୀ କଥା ଆଜ୍ଞା।
ଗୋଟିଏ ମିନିଟ୍ ସମୟ ଦେଲେ ମୁଁ କହିଦେବି।
ହଁ, ଗୋଟେ, ହଁ କୁହନ୍ତୁ।
ନିଶ୍ଚୟ 2 ମିନିଟ୍ ସମୟ ଦେବୁ।
ଗୋଟେ ମୋର ଦୁଇ ଓକିଲ ବନ୍ଧୁ ଭଲ ଭାବରେ ଅବଗତ ଅଛନ୍ତି, ସେକ୍ସନ 41A CrPC,
ହଁ,
ହଁ,
ଯୋଉ ମକଦ୍ଦମାରେ ଯୋଉ ଦଫାରେ 7 ବର୍ଷରୁ କମ ଦଣ୍ଡର ବ୍ୟବସ୍ଥା ଥାଏ, 307 ଜମା ଆପ୍ଲିକେବଲ ନୁହେଁ ଆଜ୍ଞା, ଜମା ଆପ୍ଲିକେବଲ ନୁହେଁ।
307ରେ କେତେ ବର୍ଷ ଦଣ୍ଡ ଉତ୍ତର ଦିଅନ୍ତୁ। ଆରେ 307 ରେଜିଷ୍ଟ୍ରେସନ ହେଇଛି କଣ? ଆଣନ୍ତୁ ଏଫଆଇଆର,
ଆଚ୍ଛା
ସେଥିରେ ଜମା
ଏଫଆଇଆର
ତାକୁ ଏଫଆଇଆର ଦେଖେଇ ଦିଅ।
307ର
ରେଜିଷ୍ଟର ହଉଛି।
ଆଚ୍ଛା,
ମକଦ୍ଦମା ସିଏ ନୁହେଁ, ଜମା ଆପ୍ଲିକେବଲ ସିଏ ନୁହେଁ
300 ନାଇଁ ନାଇଁ ଆଜ୍ଞା, ସେମିତି ବଡ଼ ପାଟି କର ନାଇଁ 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 ନାଇଁ
ତାହେଲେ
ଆଜ୍ଞା।
ନାଇଁ।
ସୂର୍ଯ୍ୟମଣି ବାବୁ
307ରେ କେସ୍
100 ସାକ୍ଷୀକି
ନାଇଁ,
ଆଜ୍ଞା। ଭବାନୀ
ପଚରାଗଲା,
ଓକେ, ହଁ,
ହଉ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
100 ସାକ୍ଷୀ, କୌଣସି ଗୋଟିଏ ଲୋକ
ଓକେ, ଶୁଣି ଯାନ୍ତୁ
ଗୋଟେ ମିନିଟ୍
ତାକୁ
ବରିଷ୍ଠ ଆଇନଜୀବୀ
ଭବାନୀ ହଉ,
କରୋବରେଟ୍ କଲେନି
ଧରଣୀ ନାୟକ, ଧରଣୀ ନାୟକ କୁହନ୍ତୁ।
ଗୋଟେ ମିନିଟ୍, କେସ୍
ସୂର୍ଯ୍ୟମଣି ବାବୁଙ୍କର
ହଁ,
ଗୋଟେ ମିନିଟ୍, ସତ୍ୟ ସତ୍ୟ, ଗୋଟେ ମିନିଟ୍।
ପ୍ରଶ୍ନକୁ ମୁଁ ଗୋଟେ ମିନିଟ୍ ରଖୁଛି।
ଟିକେ ରୁହନ୍ତୁ
ଯଦି କଥା 41 ଥିଲା, ଯଦି କଥା 41 ଥିଲା, ତାହେଲେ 2 ଜଣଙ୍କୁ 41 ଦେଲେ, ଆଉ 3 ଜଣଙ୍କୁ କ'ଣ କଲେ?
ଆରେ ସାର୍, ଟିକେ ରୁହ। ହଁ
ପୁଣି କାହିଁ ଆରେଷ୍ଟ କଲେ ନାହିଁ ତ?
ହଁ, ଓକେ
କାହିଁ ପ୍ରଡକ୍ସନ କଲେନି? କୋଉ ଆଧାରରେ ଆପଣ କହୁଛନ୍ତି ସେ ଆରେଷ୍ଟ ହେଇଛନ୍ତି?
ଭବାନୀ ହଉ, ଆରମ୍ଭରୁ ମୁଁ କହିଛି କେସ୍
ଓକେ ଓକେ
ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି।
ରେଜିଷ୍ଟ୍ରେସନ হয় କୋଉ ଦଫାରେ।
ଓକେ,
ସୂର୍ଯ୍ୟ ମାନେ ପୋଲିସ ଅଫିସର ସେ କେମିତି କହୁଛନ୍ତି ଯେ ଆମେ 307 ଲେଖିଦେଇଛୁ?
ହଁ,
ତେବେ ଆଇଆଇସି କେସ୍ ରେଜିଷ୍ଟର କଲା।
Right,
The case registered under section 307 IPC and such and such officer is directed to investigate the case.
okay.
ଏଟା କ'ଣ ସୂର୍ଯ୍ୟଙ୍କୁ ମୁଁ ମନେ ପକେଇଦେବି?
ପୋଲିସ ପାଇଁ 7 ଗୁଣ ମାଫ ସାର୍,
ପୋଲିସ ଅଫିସର
ହଁ, ଭୁଲିଗଲେ?
ଆଜ୍ଞା।
ଓକିଲ
ପୋଲିସ ପାଇଁ 7 ଗୁଣ ମାଫ।
ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖେ, ଧରଣୀ ବାବୁ ବର୍ତ୍ତମାନ ଓକିଲମାନଙ୍କର ନେତୃତ୍ୱ କରୁଛନ୍ତି, ଏଠି
କ'ଣ ଲେଖିଦେଲେ 307? ପୋଲିସ ଅଫିସର ନିଜେ ସାଧାରଣ ଜ୍ଞାନ ନାହିଁ
ହଁ
ତାଙ୍କ ରିପ୍ରେଜେଣ୍ଟ କରୁଛନ୍ତି ଓକିଲ ବାବୁଙ୍କୁ,
ହଁ,
ଆପଣ ବି ପୋଲିସକି ରିପ୍ରେଜେଣ୍ଟ
ସେଇମାନଙ୍କ କଥା ସିଏ
ଆପଣ ପୋଲିସକୁ
କରୁଛନ୍ତି ଆଜ୍ଞା,
କହୁଛନ୍ତି ଆଜ୍ଞା।
ରିପ୍ରେଜେଣ୍ଟ କରୁଛନ୍ତି।
ଆଜ୍ଞା।
ଆପଣ ବି
FIR is
ଆଇନ
ପୋଲିସକି ରିପ୍ରେଜେଣ୍ଟ କରୁଛନ୍ତି।
nothing but statement under section 154 CrPC.
ଆଇନ କଥା ଆଇନ ବାଟରେ ଯିବ, ଧରଣୀ କ'ଣ?
Okay
ସେ ଏଫଆଇଆରଟା ତାଠୁ ବେଶୀ ନୁହେଁ, that should be corroborated.
okay Okay,
ଏବଂ ସେଇ ଯେଉଁ ଏଫଆଇଆର ଯେଉଁ ହେଇଥିଲା, ତାପରେ ଯେତେବେଳେ ଅନ୍ୟ କରବର୍ଷ ମିଳିଲା ନାହିଁ, ପୁଲିସ ଅଫିସର ମାନେ ଦେଖିଲେ ଇଏ 307 ହଉନାହିଁ, ଅନ୍ୟ କୌଣସି ସାକ୍ଷୀ, ଅନ୍ୟ କୌଣସି ସାକ୍ଷୀ, ଟିକେ ଦୟାକରି ମୋ କଥା ଶୁଣନ୍ତୁ।
ସେତେବେଳେ ଦେଖନ୍ତୁ ଆଜ୍ଞା, ଚାର୍ଜସିଟ୍ କଲା ପୂର୍ବରୁ କୋଉଠି ଦେଖିବାର ଅଧିକାର ଅଛି? ନାଇଁ ଆଜ୍ଞା, ଆଇନ ଭିତରେ କଥା କୁହନ୍ତୁ, ବେଆଇନ କଥା କହିପାରିବେ ନାଇଁ।
ନାଇଁ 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 ନାଇଁ, ଆପଣ ଭୁଲ କଥା କହୁଛନ୍ତି,
ନାଇଁ ଆଜ୍ଞା,
ଆପଣ ବେଆଇନ କଥା କହୁଛନ୍ତି,
ଏକଦମ ଭୁଲ କଥା କହୁଛନ୍ତି,
ଆମେ ଦି ଜଣ ଆଇନଜୀବୀ ବସନ୍ତୁ, ଆଇନ କଥା କୁହନ୍ତୁ।
ଆପଣ ଆଇନ ଜାଣିନାହାନ୍ତି,
ସେମିତି ହୁଏନି, ସେମିତି
ନାଇଁ ଆଜ୍ଞା, ଆଇନର କଥା କୁହନ୍ତୁ।
ଆପଣ ବେଆଇନ କଥା କହୁଛନ୍ତି।
ଯଦି ଆଇନ ଭୁଲିଗଲେଣି ତାହେଲେ ମନେ ପଡୁନି, ଯଦି ମନେ ପକେଇକି ଆସନ୍ତୁ, ପଢିକି ଆସନ୍ତୁ।
ନା, ମୁଁ ଆଇନର କଥା କହୁଛି, ଆପଣ ଓକିଲମାନଙ୍କ କଥା କହୁଛନ୍ତି, ଆନ୍ଦୋଳନର କଥା କହୁଛନ୍ତି।
ନାଇଁ ଆଜ୍ଞା।
ଆଜ୍ଞା, ଜନମଞ୍ଚରେ କିଛି କଥା କହିବା ଯାହାର ଆଧାର ଅଛି,
ମୁଁ ଆଜ୍ଞା ଭଲକରି ପଢିକି ଆସିଛି।
ହଁ,
ଯାହା ସାଧାରଣ ଜନତାକୁ ଭୁଆଁ ବୁଲେଇବାନି, ଯାହା ବାସ୍ତବ କଥା ଯଦି ଆଇନର କହୁଛନ୍ତି, ସୂର୍ଯ୍ୟମଣି ବାବୁ ଜଣେ ବରିଷ୍ଠ କର୍ମକର୍ତ୍ତା, ତେଣୁ ନିଶ୍ଚିନ୍ତ ଭାବରେ କୁହନ୍ତୁ ସତ କଥା ଯାହା କୁହନ୍ତୁ, କମ୍ ସେ କମ୍ କେଉଁ ଆଧାରରେ କହୁଛନ୍ତି ଆରେଷ୍ଟ ହେଇଛନ୍ତି।
ଓକେ ଓକେ। ତାହେଲେ କୋଉ ବର୍ତ୍ତମାନ ଯେଉଁ ହାଇକୋର୍ଟର ସିଟିଂ ଜଜ୍, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ ଆପଣ। ସରକାରଙ୍କ ଉପରେ ଆପଣଙ୍କର ଭରସା ନାହିଁ? ସରକାର ତ ଏଭଳି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇଛନ୍ତି, ସରକାର ତ ସେନ୍ସିଟିଭ୍ ନୁହନ୍ତି, ଆପଣ ବି ତ ସେନ୍ସିଟିଭ୍ ନୁହନ୍ତି ନା ସାର୍?
ଦେଖନ୍ତୁ, ଆପଣଙ୍କ କଥାକୁ ଆଧାର କରିକି 2 ମାସ ଭିତରେ ଆମେ ଯଥେଷ୍ଟ ପଦକ୍ଷେପ ନେଇଛୁ।
2 ମାସ ହେଇଗଲା, 2 ମାସ ହେଇଗଲା।
ଏଥିରେ ସମ୍ବେଦନଶୀଳ, ଏଥିରେ ଆମେ ସକାରାତ୍ମକ।
ଆପଣମାନଙ୍କ ପାଇଁ ପଦକ୍ଷେପ ନେଇଛନ୍ତି, ଏମାନଙ୍କ ପାଇଁ ପଦକ୍ଷେପ ନେଇନାହାନ୍ତି କିଛି?
ବାରମ୍ବାର ଆମେ ଆମ ବାଇଟ୍ ଦେଖିଲେ ଜାଣିବେ ନିଶ୍ଚିନ୍ତ ତାଙ୍କରି ପାଇଁ ସମ୍ବେଦନଶୀଳ।
କ'ଣ ନେଇଛନ୍ତି?
କିଏ କହିଲେ ଆମେ ନୁହନ୍ତି? ଆମେ ଅପେକ୍ଷା କରିଛୁ ସରକାରଙ୍କ ତରଫରୁ ତିନି ତିନି ଥର କହିଲା ପରେ ମଧ୍ୟ ଗୋଟିଏ ଥର ମାତ୍ର।
ଏମାନେ ଅପେକ୍ଷା କରିପାରିବେନି ଜେଲରେ?
ଏ କ'ଣ ସାମ୍ବିଧାନିକ ବ୍ୟବସ୍ଥାରେ ତାଙ୍କର ଦାୟିତ୍ୱ ନୁହଁ?
ଓକେ ଓକେ, ଆପଣଙ୍କର ଦାୟିତ୍ୱ କିଛି ନାହିଁ, ଆପଣ ଦାୟିତ୍ୱମୁକ୍ତ।
ନିର୍ବାଚିତ ପ୍ରତିନିଧି ହିସାବରେ ଆଇନ ମନ୍ତ୍ରୀ, ସରକାର, ଆମେ ମଧ୍ୟ ଦାୟିତ୍ୱରୁ ଦୂରେଇ ଯାଇନୁ ଆଜ୍ଞା। ଆଜି ମଧ୍ୟ କହୁଛୁ ଆପଣଙ୍କ ଆଗରେ 9 ତାରିଖ ଦିନ ସମ୍ମାନଜନକ ଭାବରେ ଏ କଥାକୁ ମଧ୍ୟ ରଖିବୁ, ଏ କଥାକୁ ମଧ୍ୟ ଚିନ୍ତା କରିବୁ ଏବଂ ଉଚିତ ପଦକ୍ଷେପ ନେବୁ।
ଯଦି ସରକାର ଆରେଷ୍ଟ ନ କରିବେ, ଯଦି ସରକାର ଆରେଷ୍ଟ ନ କରିବ, ପୋଲିସ ଆରେଷ୍ଟ ନ କରିବ, ତାପରେ
ଆମେ ଆଇନ ବ୍ୟବସ୍ଥା ଉପରେ ଯେଉଁ ବ୍ୟବସ୍ଥିତ ରଖିଛୁ, ଯେଉଁ ଭରସା ରଖିଛୁ, 9 ତାରିଖ ଦିନ ସେ କଥାରେ ନିଶ୍ଚିନ୍ତ ଭାବରେ କିଛି ତର୍ଜମା ହେବ, ନିଷ୍କାସ ବାହାରିବ।
ଯଦି 9 ତାରିଖ ଭିତରେ ଆରେଷ୍ଟ ନ ହେଲେ, ଯଦି 9 ତାରିଖ ଭିତରେ ଆରେଷ୍ଟ ନ ହେଲେ?
ଆମେ ସେ କଥାର ପରା ଆଇନ ବ୍ୟବସ୍ଥା ରଖିଛୁ ବୋଲି ଆପଣଙ୍କୁ କହୁଛୁ।
ଓକେ ଓକେ, ଠିକ ଅଛି।
9 ତାରିଖ ଯେ ଆଜି ଆଜ୍ଞା, ଆଜିର ଖବର ଆପଣ ବି ଜାଣିବା ଦରକାର। ଯେତେବେଳେ ଏ କଥା ଥିଲା, ଆଜି ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, 2 ଘଣ୍ଟା ପୂର୍ବରୁ ତାଙ୍କ ଉପରୁ ସସ୍ପେନସନ ଉଠେଇ ଦେଇଛନ୍ତି।
ନୋ ଆରେଷ୍ଟ ନୋ ୱାର୍କ। 9 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
ତାହେଲେ ପ୍ରଭାବ କିଏ କରୁଛନ୍ତି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି, ଧରଣୀ ନାୟକ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ ବୈଦାର ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ଆପଣ
ଆମେ କରୁଛୁ ନା ସରକାର କରୁଛନ୍ତି?
ଆରେ ବାଦି ପାଲା ସରିଗଲା କି?
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସମୟ ସରି ଆସିଛି, ଆମେ ଜନମଞ୍ଚର ବିତର୍କକୁ ଏଇଠି ସାରୁଛୁ। ନମସ୍କାର।